बोलो भाई प्रेम से जय जगन्नाथ स्वामी की।
ବିଶ୍ୱବନ୍ଦିଆ ପରମ ଆରାଧ୍ୟା ଜଗତ କଲ୍ୟାଣମୟୀ ସିଂହବାହିନୀ ମା ଭାଷା ରାଣୀ ବୀଣା ପାଣି କାବ୍ୟ କଳା ଠାକୁରାଣୀ କବି ଜନନୀ ମାତା ଶାରଦାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲା। ମହାପ୍ରଭୁ ନୀଳାଦ୍ରିନାଥ କାଳିଆ ଶାନ୍ତ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରାଜ ସୁଦର୍ଶନ ଦେବଙ୍କ ପ୍ରୀତି ଅର୍ଥେ ମା ପୀଠେଶ୍ୱରୀ ପରିଦାତ୍ରୀ ଲକ୍ଷ୍ମୀ ସାନ୍ତାଣୀଙ୍କ ପ୍ରୀତି ଅର୍ଥେ ଅଭିରାମଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲା ମନ ପ୍ରେମାନନ୍ଦେ କବାର ହରି ହରି ବୋଲା। ପରମ ବ୍ରହ୍ମ ଅକର୍ତ୍ତ କର୍ତ୍ତା ମୂର୍ତ୍ତମନ୍ତା ଅଶରଣ ଶରଣ ଅକାରଣ କାରଣ ଆନନ୍ଦ କନ୍ଦ ସଚିଦାନନ୍ଦ ବିଶ୍ୱାଧାର ବିଶ୍ୱଜୀବନ
ଜୀବନ।
ଯମୁନା କୁଳିଆ କଦମ୍ବ ମୂଳିଆ କେକି ପୁଚ୍ଛ ଚୁଳିଆ ଘନକାଳିଆ ଜାମୁଡାଳିଆ ନୀଳାଚଳିଆ ବଡ଼ଦେଉଳିଆ କୋଟି ଓଡ଼ି ଆର ମଉଡ଼ମଣି କଳାଚାନ୍ଦ।
କଳାଚାନ୍ଦ।
ନୀଳ ସାଗର କୂଳେ ନୀଳ ଆକାଶ ତଳେ ନୀଳ ଫରୁଆରେ ପରିବେଷ୍ଟିତ ହେଇଥିବା ସେଇ ନୀଳମାଧବ ସଦୃଶ୍ୟ ନୀଳମଣି କାଳିଆ ଶାନ୍ତ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଏ ଅଧମର ଅନନ୍ତ କୋଟି ଦଣ୍ଡ ପ୍ରଣାମ। ବସ।
ବସରେ।
ଯା ହଉ।
ହଉ।
ପବିତ୍ର ସଂସ୍କୃତି ସମ୍ପନ୍ନ ମହତ ପଲ୍ଲୀ ପରମବ୍ରହ୍ମ ନାରାୟଣଙ୍କୁ ଆମେ ଆବାହନ କରିଛେ।
ବାସ୍ ହଉ।
କାହିଁକି
କାହିଁକି?
ବାପାରେ?
ଆଜ୍ଞା।
ମାଙ୍କର ଆବାହନ ହେତୁ ମା ଲକ୍ଷ୍ମୀଙ୍କର ପୀଠକୁ ଆମେ ସତ୍ୟନାରାୟଣଙ୍କୁ ଆମନ୍ତ୍ରଣ କରିଛୁ।
ଆଜ୍ଞା।
ମୁଁ ଗୋଟାଏ ଗଛ ଆଣିଛି, ସେ ଗଛଟା କିଏ?
କିଏ ଆଜ୍ଞା?
କବି କହିଲେ ଏକ ବୃକ୍ଷୀୟ ଗଛ ହଉଛି ଏକ, ସବୁ ସାର୍ ମାନେ ତ୍ରୟ ଶାଖା।
ତ୍ରୟ ଶାଖା।
ବାପା ମାନେ, ମୁଁ ଯୋଉ ଗଛଟିକି ଆଣିଛି ତାର ଶାଖା ହଉଛି ମାତ୍ର ତିନିଟା।
ତିନି।
ପତ୍ର ଚତ୍ୱାରି ମେବ ଚ। ସେ ଗଛର ପତ୍ର ସଂଖ୍ୟା ହଉଛି ଆଜ୍ଞା ଚାରିଟା।
ଚାରି।
ଆଉ ଦ୍ୱୟମ ଫଳ, ସେ ଗଛର ଫଳ ହଉଛି ଯୋଡ଼ିଏ।
ଯୋଡ଼େ।
ସେଇ ଯୋଡ଼ିଏ ଫଳରୁ ଆପଣମାନେ ଛଅଟି ରସକୁ ଉପଭୋଗ କରୁଛନ୍ତି। ମୋର ସୁନ୍ଦର ବାପା ଭାଇମାନେ ବସିଛନ୍ତି।
ଆଜ୍ଞା।
ଶିବରେ
ଆଜ୍ଞା।
ଏ ଯୋଉ ଗଛଟାକୁ ଆଜି ମୁଁ ପ୍ରାରମ୍ଭିକ ଜାମିନୀ ଦ୍ୱିତୀୟ ପାଳିରେ ଆଣିଛି।
ଆଜ୍ଞା।
ଅନୁଷ୍ଠାନର କର୍ମକର୍ତ୍ତା, ଉଦ୍ୟୋକ୍ତା, ଅର୍ଥଦାତା, ଶ୍ରମଦାତା, ଅନୁମୋଦନକର୍ତ୍ତା ସମସ୍ତ ବନ୍ଧୁମାନଙ୍କର ଏ ଗଛ ମଙ୍ଗଳ କରିବେ।
ଭଲ ଭଲ ଭଲ।
ଆଚ୍ଛା କହିଲୁ।
ଆଜ୍ଞା।
ଏ ଗଛଟା କିଏ ହେଇଥିବ?
ଆଜ୍ଞା, ଗଛଟି ଭଲ ଗଛ। ମୁଁ ଆଜ୍ଞା 2 ଏକର କରିଛି।
2 ଏକରେ ଏ ଗଛ ଲଗେଇଛୁ?
ଆଜ୍ଞା।
କଣ ସେ?
କିଲୋକୁ 50 ଟଙ୍କା। ସେଇଟା ଆଜ୍ଞା ସାରୁ ଗଛ।
ଗଲା କିଲୋକୁ 50 ଟଙ୍କା, 2 ଏକରେ କରିଛି ସାରୁ ଗଛ।
ସାରୁ ଗଛ।
ଆରେ ସାରୁ ଗଛ କଥା ମୁଁ ପଣ୍ଡିତ ମାନଙ୍କ ଆଗରେ କହିବି।
ବିଶ୍ୱର ମଙ୍ଗଳ କରୁଛି ସାରୁ।
କଣ ମଙ୍ଗଳ କଲା?
ଡାଲମାରେ ପଡୁଛି, ତରକାରୀରେ ପଡୁଛି, ଯୋଉଥିରେ ପକେଇବ ଆଜ୍ଞା ବହଳା।
ନାଇଁ ନାଇଁ, କବି କଣ କହିଲେ?
କଣ କହିଲେ?
କହିଲେ ଯବକୃତ ଗ୍ରନ୍ଥ କୋଟି ଶ୍ଲୋକାର ଧନ ପ୍ରବକ୍ଷ୍ୟାମି। ବ୍ରହ୍ମ ସତ୍ୟର ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନାପର। ବ୍ୟାସ କହିଲେ।
କହିଲେ।
ଆଜ୍ଞା କଣ ଉଠିଲେ କି? କହିଲେ ଜଗତ ଭିତରେ କୋଟି କୋଟି ଗ୍ରନ୍ଥ ରଚନା କରି ମୁଁ ଆଜି ଏତିକି ଜାଣୁଛି, ବ୍ରହ୍ମ ସତ୍ୟ,
ସତ୍ୟ,
ଜଗତ ହଉଛି ମିଥ୍ୟା।
ମିଥ୍ୟା।
ନାଇଁ କି ଆଜ୍ଞା?
ଆଜ୍ଞା।
ସାର୍ ମାନେ ଟିକେ ଧ୍ୟାନ ଦେବେ କଥାକୁ ନା?
ହଁ।
ଆଁ?
ହଁ।
ବ୍ରହ୍ମଟି ହଉଛି ସତ୍ୟ, ଜଗତ ହଉଛି ମିଥ୍ୟା।
ସତ୍ୟ, ମିଥ୍ୟା।
ଯାହାକୁ ଆମେ ବ୍ରହ୍ମ ବୋଲିକିରି କହୁଛେ, ସେଠି କଣ? ଆଁ?
ହଁ।
ଯୋଉ ଗଛଟି ବ୍ରହ୍ମ, ସେ ବ୍ରହ୍ମଟା କଣ?
ସାର୍ ପିଆଜ।
କଲା ପିଆଜ। ଆପଣ ମାନଙ୍କର ଆଜନମ ଅନ୍ଧ, ଜାତିରେ କନ୍ଧ, ଅଲେଖ ମହିମା ଧର୍ମର ପ୍ରତିପାଦକ ସନ୍ଥ କବି ଭୀମ ଭୋଇ ବଜୁଟେ ଖଞ୍ଜଣି ଗୀତ।
କନ୍ଧ, ଭୀମ ଭୋଇ।
କଣ କହିଲେ?
ହଁ।
ଶୂନ୍ୟ ମନ୍ଦିର ବିହାର
ହଁ।
ଇଏ ରୂପରେ ନାହିଁ ଯା। ବ୍ରହ୍ମ କଣ?
କଣ?
ଭୀମ ଭୋଇ କଲେ ଯିଏ ଶୂନ୍ୟରେ ବିହାର କରୁଛି ଆଜ୍ଞା, ଯାହାର ରୂପରେଖ ନାହିଁ,
ନାହିଁ,
ସେ ତ ଶୂନ୍ୟବାସୀ।
ଆମେ ତ ତା ବିଷୟରେ କିଛି ଜାଣିନେ
ନା।
ଏଥିରୁ ଆମେ କଣ ପାଇଲେ? ସେ ଶୂନ୍ୟବାସୀ, ତାକୁ ଆମେ ଦେଖିଲେ, ତା ବିଷୟରେ ଜାଣିନି।
ଶୂନ୍ୟ। ନା। ଜାଣିନେ।
ବାପା, ତାହେଲେ ବ୍ରହ୍ମ ବ୍ରହ୍ମ ବୋଲି କଣ କହୁଛେ କିଓ? ସେ ବ୍ରହ୍ମ କଣ? ଓଡ଼ିଶାର ବରେଣ୍ୟ ପ୍ରତିଭା, ଗ୍ରୀବାଣ ପ୍ରତିଭା, ମୂର୍ଦ୍ଧନ୍ୟ ପ୍ରତିଭା, ନେମାଳ ମଠ ଠାକୁର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ଇଏ ଆଇମା କାହାଣୀ ଗପ ନୁହଁ। ପାଲାର ଯଦି ଗାୟନ ଶୈଳୀ ଠିକ ନାହିଁ, ପାଲା ଭିତ୍ତିହୀନ,
ଆଉ ନା।
ଲାଭ ନାହିଁ। ମହାପୁରୁଷ ଅଚ୍ୟୁତ କଣ କହିଲେ? କହିଲେ ଶୂନ୍ୟରୁ ଆସିଣ, ଇଏ ଶୂନ୍ୟକୁ ସେ ଯାଏ, ଆର ଶୂନ୍ୟ ତାର ପିତା। ଆଉ ଶୂନ୍ୟ ଘର ଦ୍ୱାର, ଶୂନ୍ୟରେ ଆରେ ଚଉବର। ସାରେ, ଯାହା ଭୀମ ଭୋଇ କହିଲେ ସେଇ କଥା ଅଚ୍ୟୁତ କହିଲେ, ବ୍ରହ୍ମ ଶୂନ୍ୟବାସୀ, ସେ ଶୂନ୍ୟରୁ ଆସେ, ଶୂନ୍ୟକୁ ଯାଏ, ତା ବାପା ଶୂନ, ତା ମା ଶୂନ, ତା ଘର ଦ୍ୱାର ଆଜ୍ଞା ଶୂନ।
ଆସେ, ଯାଏ, ଶୂନ, ଶୂନ।
ତାହେଲେ ସେ କିମ୍ଭୂତ?
କିମ୍ଭୂତ
କଣ ସେ?
ହଁ, ଦେଖ।
ଆପଣମାନଙ୍କର କରମଳା ଚାନ୍ଦ ଠାକୁର ଅଭିରାମ କହିଲେ, କହିଲା ବ୍ରହ୍ମ ବଲିଣ ଯାକୁ
କଣ କହିଲେ? କହି
ଅର୍ଦ୍ଧେ
ଅଣ୍ଡିରା
କଥା ଇଏ ଅଭିରାମ କହିଲେ, କଲେ ବ୍ରହ୍ମ ବୋଲିଣ ଯାକୁ କହି
କହି
ଅର୍ଦ୍ଧେ ଅଣ୍ଡିରା ଅର୍ଦ୍ଧେ ମାଇ।
ମାଇ।
ଶିବ
ଆଜ୍ଞା।
ଜଗନ୍ନାଥଙ୍କୁ
ହଁ
ଆମେ ଦର୍ଶନ କରିବାକୁ ଯାଉଛେ।
ଆଜ୍ଞା, ଠିକ।
ନା, ଗରୁଡ଼ ପଛରେ ଖାଲି ଜଗନ୍ନାଥଙ୍କୁ ଦର୍ଶନ କରି ହବନି।
ନା।
ଗରୁଡ଼ ଆଗରେ କଣ ଜଗନ୍ନାଥଙ୍କୁ ଦର୍ଶନ କରି ହବନି କି?
ହଁ।
ତାହେଲେ ସାରିଆ ଭିକ କାହିଁକି କହିଲେ ଗରୁଡ଼ ପଛରେ ଦେଖଲ ବଉଳ, ଇଏ ଦିଶୁଛି କଳା ଶ୍ରୀମୁଖ।
ପଛରେ ଦେଖ ବଉଳ, ଦିଶୁଛି କଳା ଶ୍ରୀମୁଖ।
କହଇ ସାରିଆ
କହି ସାରିଆ କଲ ବଉଳ,
ବଳଦେବଙ୍କୁ କହିବା।
ଯିବାଲୋ ବଉଳ, ଚକା ନୟନ ଦେଖି।
ଶୁଣୁଥିବା ଗୁଣିଗଣ ଦେଇ କରି ମନ, ଯାହା ଯାହା ଦୁଇ ପଦ କହିବ ଆଲୋଚନା। ବସିକରି ଶୁଣୁଥିବେ ମୋ ପଣ୍ଡିତ ମଣ୍ଡଳୀ, ଦୁଇ ଚାରି ପଦ କଥା ପରା କହିବି ଭାଳି ଭାଳି। ସାରେ, କାହିଁକି ଏ କଥା କହିବି?
କାହିଁକି?
ଆମେ ଏଥିରୁ ଦେଖିବା ଆଗଟା ଠିକ ନା ପଛଟା ଠିକ?
ନାଇଁ ସାର୍, ଆଗଟି ଠିକ।
ଠିଆ ଠିଆ।
ଆଜ୍ଞା।
କଣ ବୁଝିଲୁ ଜାଣିଲୁ ଯେ କହିଲୁ ଆଗୁଟା ଠିକ?
ସାର୍, ସବୁ ତ ଆଗରେ, ପଛରେ କଣ ଅଛି? ପଛରେ କିଛି ନାହିଁ ଆଜ୍ଞା, ସବୁ ଆଗରେ।
ବାପାରେ, କାହିଁକି ଏ କଥା କହିଲି?
ନା, କାହିଁକି?
ଇଏ ପଛକୁ ଯଦି ତର୍ଜମା କରାଯାଏ,
ଆଜ୍ଞା,
ବାପା ମରିଯିବ, ମା ମରିଯିବ, ଆଜି ଆମେ ଲଣ୍ଡିତ ମସ୍ତକ ହବା, ଇଏ ଚୈତନ୍ୟ ଚୁଟିଟା ରହିବ ପଛକୁ।
ବାସ୍, ଆଜ୍ଞା, ନାଇଁ, ପଛରେ ଆଉ।
ସାରେ,
ହଁ।
ନନା ବସିଛନ୍ତି।
ହଁ ନନା।
ଶିବ
ଆଜ୍ଞା।
ଏ ଜାଗାରେ ମା ଲକ୍ଷ୍ମୀ ସାନ୍ତାଣୀଙ୍କର ପୂଜା କାର୍ଯ୍ୟକ୍ରମ ଚାଲିଛି।
ଆଜ୍ଞା।
ହଁ, ଭୋଗରାଗ ହବ।
ହଁ ଆଜ୍ଞା, ବହୁତ ଭୋଗ ହେଇଛି।
ଆଚ୍ଛା, ନନା ତାଙ୍କ ଭୋଗଟା ଭାଗ ନେବେ ନା ନାଇଁ?
ହଁ, ଗଣ୍ଠିଲି ବାନ୍ଧିବେ।
ପଛପଟକୁ ପକେଇବା, ଚାଲିବେ ଆଉ।
ଆଚ୍ଛା, ଗଣ୍ଠିଲିଟା ବାନ୍ଧିକିରି ପଛକୁ ପକେଇଲି।
ଆଜ୍ଞା।
ନା, ଠିକ, କାଳେ କିଏ ଦେଖିଦବ ଆଜ୍ଞା।
ହେ!
ହଁ।
ରହ।
ସାର୍ ମାନେ ବସିଛନ୍ତି, ପାଲା ତର୍ଜମା ସେମାନେ କରିବେ।
ଆଜ୍ଞା, ଠିକ।
କୋଉଟା ଠିକ, କୋଉଟା ଭୁଲ।
ଭୁଲ। ହଁ।
କାହିଁକି ଏ କଥା କହିଲି?
କହିବା କାରଣ
କାହିଁକି ଆଜ୍ଞା?
ନା, ଖାଲି ବ୍ରାହ୍ମଣ କଣ ଗଣ୍ଠିଲିଟା ପଛକୁ ପକାଏ?
ଆଉ
ଗୋଟେ ଆଗରେ ଅଛି ନା।
ଆଗରେ।
ସନ୍ଥ ତୁଳସୀ ରାମଚରିତ ମାନସ।
ମାନ।
ଆଗେ ରାମ ଲକ୍ଷ୍ମଣ ମୁନି ମୁନି ବନେ ଅତି। ବାପା ମାନେ ମୋର ବସିଛନ୍ତି। ଶରୀରରେ ଖାଲି ପିଠିଟା ରହିଲେ ହବ କି?
ନା।
ହବ ନା?
ନା। ନା।
ଆରେ, ଶରୀରରେ ପିଠି ରହିବ, ଆଗ ବି ନହେଲେ ଶରୀର ଗଠନ ହେଇପାରିବ କି ଆଜ୍ଞା?
ରହିବ।
ନା।
ତାହେଲେ କଣ ଖାଲି ପଛରେ ଦେଖିବ?
କାହିଁ କହିଲେ?
ଓ
ହଁ।
କଣ କହିଦେଇକିରି ଗଲ ଖାଲି ପଛଟା ଠିକ ନା?
ଆଉ ନା।
ପଛ ଏବଂ ଆଗ
ଆଗ।
ଇଏ ହଉଛି ଆଜ୍ଞା ଉଭୟ ପରିପୂରକ।
ନାଇଁ, ଠିକ।
ବାବା।
ପଛକୁ ଆଗ ଛାଡ଼େନି କି ଆଗକୁ ବି ପଛ ଛାଡ଼େନି।
ଛାଡ଼ିନି।
ସଜନ ଯୋଡ଼ାଏ ଗଣ୍ଠିଲି ପଡ଼ିଛି,
ହଁ। ବା
ଗୋଟାଏ ଆଗରେ ଆଉ ଗୋଟାଏ ପଛରେ।
ଆଗରେ, ପଛରେ।
ଇଏ ଦିଟା ଗଣ୍ଠିଲି କାହିଁକି ପଇଲା?
କଣ ପାଇଁ?
ଦେଖିବା।
ଗୋଟାଏ ଆଗରେ ଗଣ୍ଠିଲି, ଗୋଟାଏ ପଛରେ ଗଣ୍ଠିଲି,
ବା
ଆଜ୍ଞା।
ଦିଟା କିଆ ପଇଲା?
ହଁ।
ଇଏ ବିଷୟରେ ଜାଣିବାକୁ ବୁଝିବାକୁ ପଡିବ।
ପଡିବ ନା ଆଉ।
ଆଉ ପଚାରିବା।
ଜାଣିଲା ପରେ ଖାଲି କହିବନି ସାରିଆ କହିଲେ ଗରୁଡ଼ ପଛରେ ଦେଖ।
ନା।
ହଁ, କହିଲା ଏ ଦିଟା ଗଣ୍ଠିଲି, ଗୋଟେ ଆଗ ଗୋଟାଏ ପଛ, ଇଏ ଦିଟା କଣ?
କଣ?
ଆପଣମାନଙ୍କର ଜଗନ୍ନାଥ ଦାସ
ଦା।
କଣ କହିଲ?
କହିଲା ନିନ୍ଦା ପ୍ରଶଂସା ବେନି କେହି ତାରେ ଖାଲି ନିନ୍ଦାକୁ ନେଇକରି ବଞ୍ଚି ହବନି କି ଖାଲି ପ୍ରଶଂସାକୁ ନେଇକରି ବଞ୍ଚି ହବନି।
ନା।
ହବ କି? ଦିଟା ଗଣ୍ଠିଲି ବ୍ରାହ୍ମଣ ପକେଇଛି। ବ୍ରାହ୍ମଣ ଦିଟା ଗଣ୍ଠିଲି ପକେଇଛି, ଗୋଟେ ଆଗରେ ଗୋଟାଏ ପଛରେ। କେହି ଆନନ୍ଦରେ କହିଦେବେ ଯେ ପ୍ରଦ୍ୟୁମ୍ନ ବାବୁ ପାଲା ଭଲ ଲାଗିଲା, ସେ ଯୋଉ ପ୍ରଶଂସାଟି ଆପଣ ଦେଲେ
ଆଜ୍ଞା।
ମୁଁ ତାକୁ ଗୋଟାଏ ଗଣ୍ଠିଲିରେ ଆଜ୍ଞା ରଖିଲି, ଆଗ ଗଣ୍ଠିଲିରେ।
ବାସ୍।
ଯଦି କହିବେ ନାଇଁ ପାଲା ଭଲ ଲାଗିଲାନି,
ନା।
ନା।
କିଛି ଖରାପ ଭାବିବିନି, ସେ ନିନ୍ଦା ଗଣ୍ଠିଲିରେ ନିନ୍ଦା ତକ ଆଜ୍ଞା ପଛପଟେ ପକେଇ। କାହିଁକି କଥା କହିଲି
କହିବା କାରଣ
କାହିଁକି?
ନା, ଯ ବ୍ରହ୍ମ ତାକୁ ପଛରୁ ଦେଖିବାଟା ଠିକ, ଆଗରୁ ଦେଖିବାଟା ବି ଠିକ।
ଠିକ।
ବାବା।
କାହିଁକି?
କାହିଁକି?
ଆମେ ତ ଆଗରୁ ଅନେକ କଥା ପଢିଛେ, ଘର ପଛ ବର ଗଛ, ବିଲୁଆ ନନାରେ ବିଲୁଆ ନନା ଘର ପଡିଗଲା ପଛକୁ ଅନା, ଚାରିଶାଳୀ ପାଠ।
ଗଛ। ପଛକୁ ଅନା।
ଇଏ
ଏ।
ସାରେ
ହଁ।
ଗରୁଡ଼ ପଛରେ କାହିଁକି ଜଗନ୍ନାଥଙ୍କୁ ଦେଖିବେ?
କଣ ପାଇଁ?
ଆପଣ ଶିବ ମନ୍ଦିର ଯିବେ, କୋଉଠି ଦୀପ ଜାଳିକିରି କାହା ପଛରେ ଠିଆ ହେବେ?
ଆଉ ବୃଷଭ।
ବୃଷଭ।
ଆଜ୍ଞା ବୃଷଭ ପଛରେ ଠିଆ ହେଇକିରି ଦୀପଟିଏ ଜାଳିବେ, ଶଙ୍କର ଭଗବାନଙ୍କ ପାଖରେ ଆପଣମାନେ ପ୍ରାର୍ଥନା କରିବେ।
ବାସ୍।
ମାଙ୍କ ପାଖକୁ ଯିବେ, ଦୁର୍ଗାଙ୍କ ପାଖକୁ,
ଆଜ୍ଞା।
କାହା ପଛରେ ଠିଆ ହେବେ?
ଏ କୋଉଠି କିରେ?
ହଁ, ମାଙ୍କର ବାହନ କିଏ?
ସିଂହ।
ସିଂହ ପଛରେ ନାଇଁ।
ହଁ।
ଆଜ୍ଞା।
ସାର୍, ଆମେ ଜଗନ୍ନାଥଙ୍କ ପାଖକୁ ଗଲେ ଗରୁଡ଼ ପଛରେ ଠିଆ ହେବା। ସାର୍, ଏ ଗୋଟେ ସାମାଜିକ ଚେତାବନୀ ଆ ଭିତରେ ଲୁକାୟିତ ହେଇକିରି ଅଛି।
ଦେଖିବା।
ଆପଣ ଜଣେ ଉଚ୍ଚ ପଦସ୍ଥ ଅଫିସରଙ୍କ ପାଖକୁ କୌଣସି କାର୍ଯ୍ୟରେ ଯିବେ,
ଆଜ୍ଞା,
ତାଙ୍କୁ ଭେଟ ହେବା ପାଇଁ ଆପଣ ତାଙ୍କ ବିଷୟରେ କିଛି ଜାଣିନାହାନ୍ତି କି ଶୁଣିନାହାନ୍ତି।
ନା ନା।
କଲା ସେ ସାମରେ ଜଣାଉଛି, ଏ ବେଗେ ପକ୍ଷୀ ଧାବ ଦୁଃଖୀ ଜନ ଗୁହାରି ପିଅନ କାହିଁକି ହାତ ଯୋଡ଼ିଛି? ଏ ଯୋଉ ପତ୍ର ଯୁଗ୍ମେ ନା, ପତ୍ର ଯୁଗ୍ମେନ ଚିତ୍ର। ପତ୍ର କହିଲେ ବାହନ, କର ଯୋଡ଼ିକିରି ବସି ଜଣାଉଛି।
ହଁ।
କଣ ଜଣେଇଲା?
କଣ ଆଜ୍ଞା?
କଲା ଦୁଃଖୀ ଜନ ଗୁହାରିକି ସାବଧାନେ ଥିବ। ପିଅନ ଆଜ୍ଞା ଦରଖାସ୍ତ ଖଣ୍ଡକ ନେଇକିରି କହୁଛି, ମହାପ୍ରଭୁ, ଆପଣ ଦୁଃଖୀ ଜନ ଗୁହାରିକି ଶୁଣନ୍ତୁ।
ଶୁଣନ୍ତୁ।
ପିଅନ ନ କହିଲେ ଆଜ୍ଞା ଅଫିସର ଜାଣିପାରିବ କି କାହାର କେତେ ଭଲ, କାହାର କେତେ ମନ୍ଦ?
ନା।
କାହିଁକି ପଛକୁ?
କାହିଁକି?
ଆମ ହିରୋ ହୁଣ୍ଡା ସ୍ପ୍ଲେଣ୍ଡର ଚଢ଼ିକିରି ଆମେ ଯାଉଛେ ମାର୍କେଟ।
ଆଜ୍ଞା।
ଜଗନ୍ନାଥଙ୍କର ସ୍ପ୍ଲେଣ୍ଡର ପ୍ଲସ୍ ହଉଛି ଗରୁଡ଼। ତା ଉପରେ ବସିକିରି ଗଲାବେଳେ
ହଁ,
ଦିନେ ପ୍ରୀତ ହେଇକିରି ଜଗନ୍ନାଥ ଡାକିଲେ, କହିଲେ ଗରୁଡ଼ରେ,
ପ୍ରଭୁ,
ମୁଁ ତୋ ଉପରେ ଅତ୍ୟନ୍ତ ପ୍ରୀତ।
ହଉ ପ୍ରଭୁ।
ଭାରି ଖୁସି।
ଆଜ୍ଞା।
ତୁ ମୋର ସେବାକାରୀ। ଆଜି ଇଚ୍ଛା କରିଛି କଣ କିଛି ଦବା ପାଇଁ, କଣ ମାଗୁଛୁ ମାଗୁନୁ?
ମତେ ଦେବେ?
ହଁ।
ତାହେଲେ ମାଗିବି।
ଗରୁଡ଼ ହାତ ଯୋଡ଼ିକିରି ମାଗିଲା, କହିଲା ହେ ମହାପ୍ରଭୁ,
ପ୍ରଭୁ,
ଦେବେ ଆପଣ?
ହଁ।
କଲା ତୋ ଆସନ ସମୁ ଘରେ ମୋ ଆସନ ମତେ ନ ଦେଖିଲେ ପ୍ରଭୁ ତୋତେ ନ ଦେଖିବ, ଦେବ ଦିଅ ଏହି ବର। ଶ୍ରୀମୁଖେ ନିର୍ଦ୍ଦେଶ କର ଆହେ ଚକ୍ରଧର। ଦେବ। ହାତକୁ ଯୋଡ଼ିଦେଲା, କଲା କଳାଚାନ୍ଦ, କଳା ଶାନ୍ତେ, ମୋ ଆସନ ସମ୍ମୁଖରେ ତୋ ଆସନ ଥିବ।
ଥିବ।
ଠିକ ସଳଖ ନା ଆଜ୍ଞା?
ହଁ।
ହେଁ, ସୂତା ପକେଇକି ମାପିଦେବେ ଠିକ।
ଠିକ।
କଲେ ମତେ ନ ଦେଖିଲେ ପ୍ରଭୁ ତୋତେ ନ ଦେଖିବ। ମତେ ଯିଏ ନ ଦେଖିଛି ସେ ଆପଣଙ୍କୁ ଦର୍ଶନ କରିବାର ଫଳ କିଛି ପାଇବନି। ହେ କୃପା ନିଧାନ, ଆପଣ ମତେ ଏଇ ବର ପ୍ରଦାନ କରନ୍ତୁ। ସେଇଦିନ ଠାରୁ ଆପଣ ଆଗ ଗରୁଡ଼କୁ ଦର୍ଶନ କରିବେ, ପଛରୁ ହଉ ନହେଲେ ଆଗରୁ ହଉ, ତାକୁ ଯିଏ ଦେଖିଦେଇଛି, ତାକୁ ଯିଏ ଦର୍ଶନ କରିଦେଇଛି, ଦୁନିଆରେ ଆଜ୍ଞା ଜଗନ୍ନାଥଙ୍କୁ ଦର୍ଶନ କରିବାର ଆଉ କିଛି ଆବଶ୍ୟକ ନାହିଁ।
ବାବା,
କାହିଁକି? କଲା ଭକତ ଭାବକୁ ଠାକୁର ଅଭିରାମ ଯେଣୁ ନାରାୟଣ ଯୁଗେ ଯୁଗେ ନାମ ବହିଛନ୍ତି ମୋର ଭାବକୁ ଯେଣୁ ନାରାୟଣ ଗ୍ରାହୀ, ଭକ୍ତର ଭାବକୁ ନାରାୟଣ ଗ୍ରାହ୍ୟ କରନ୍ତି,
ଗ୍ରାହ ମାନେ
ଗ୍ରହଣ କରନ୍ତି। ବାବା, କାହିଁକି ମୁଁ ଏକଥା କହିଲି?
କାହିଁକି?
ପାଲା ଭିତରେ ଯୋଉ ଦର୍ଶନ ଅଛି, ପେଣ୍ଡାଟିଏ ହୋ ହଲା ହେଇକିରି ବୁଲୁଛନ୍ତି, ତା ଭିତରକୁ ତାଙ୍କର ଗତି ନାହିଁ। ଭକତ ଭାବକୁ ଜାଣୁ ନାରାୟଣ ଗ୍ରାହୀ, ଜଣେ ଗ୍ରହଣ କରିବ। ଅନୁଷ୍ଠାନ କର୍ମକର୍ତ୍ତା ମତେ ପୁଷ୍ପମାଲ୍ୟଟିଏ ସାଦରେ ପ୍ରଦାନ କଲେ।
ଆଜ୍ଞା।
ସେ ସିନା ଫୁଲମାଲଟା ଆଣିବାରୁ ମୁଁ ବେକ ଦେଖେଇଦେଲି ଆଜ୍ଞା, ସେ ସିନା ଫୁଲମାଲଟା ଦବାରୁ ମୁଁ ଗ୍ରହଣ କଲି। ଚା କପେ ପିଲାମାନେ ପିଇଲେ, ଯାହା ହଉ ସୁନ୍ଦର ସିଷ୍ଟମେଟିକ ଧାରା ବଢିଆ।
ଆଜ୍ଞା।
ଏ ସେ ସିନା ଚା କପଟେ ଧରିକିରି ପେଣ୍ଡାଲରେ ପହଞ୍ଚିଲେ ବେଳେ ମୋ ପିଲାମାନେ ଚା କପଟେ ଶୀତ କାକରରେ ପିଇଦେଲେ। ଯଦି ଚା କପେ ନ ଆସିଥାନ୍ତା ପିଇଥାନ୍ତେ? ତେଣୁ ଭକତ ଭାବକୁ ଜାଣୁ ନାରାୟଣ ଗ୍ରାହୀ, ଜଣେ ଗ୍ରହଣ କରିବ।
କରିବ।
କେମିତି କରିବ?
କେମିତି?
ନା ଜଣେ ଦେଲେ ଜଣେ ପାଇବ, ନଦେଲେ ପାଇବନି। ତାର ପାଇବ କି?
ନା।
ନଦେଲେ ପାଇବନି।
ନା।
ବାବା, ଜଣେ ଦେଲେ ଜଣେ ପାଇବ।
ନା। ପାଇବ।
ତେଣୁ ଏଠି ଦେଲା ବାଲା ହଉଛି ଗରୁଡ଼, ନେଲା ବାଲା ଜଗନ୍ନାଥ।
ଜଗନ୍ନାଥ।
ଏ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭକ୍ତର ଭାବ ବାରିକି, ଭକ୍ତର ଭାବଧାରାକୁ ଗରୁଡ଼ ନେଇକିରି ଆଜ୍ଞା ପହଞ୍ଚେଇ ଦଉଛି। ଠାକୁର ଏ ଭକ୍ତ ଏଇ ଭାବ ଦେଲା। କଲା ଭାବେ ନ ଲଭେ ତ ସର୍ବ, ଭାବେ ନ ଦେବ ଦର୍ଶନ, ଭାବେ ନ ବିନା ଯନ୍ତ୍ର ମନ୍ତ୍ର ଫଳ ପ୍ରଦାନ। ମହର୍ଷି ବ୍ୟାସ କହିଲେ, ଯୋଉ କଥା ଉପରେ ଯୋଉ କଥା ଦେଲେ ଖାପ ଖାଇବ। ଇଏ ବ୍ୟାସ କହିଲେ ଭାବେ ନ ଲଭେତ ସର୍ବ, ଭାବେ ନ ଦେବ ଦର୍ଶନ, ନଂ ଭାବେ ନ ବିନା ଦେବା ଯନ୍ତ୍ର ମନ୍ତ୍ର ଫଳପ୍ରଦା। ପୂଜା ହଉଛି ପବିତ୍ରତା, ନାଇଁ? କାହାକୁ ପାଇବା ପାଇଁ ହେଲେ ମନ ଭିତରେ ପବିତ୍ରତା ରହିବ। ଜଗନ୍ନାଥ ଦାସ କହିଲେ, କହନ୍ତି ଜଗନ୍ନାଥ ଦାସ, କଲା କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ। ଆମ ହିନ୍ଦୁ ସଂସ୍କୃତି ପରମ୍ପରା, ଓଡ଼ିଆ ସଂସ୍କୃତି ଏମିତି ଆଦର୍ଶରେ ଆମେ ଗଢ଼ା। ବାପା ବାନ୍ଧୁଥିଲା କଳା ବିଲେଇ, ପୁଅ ବି ବାନ୍ଧିବ କଳା ବିଲେଇ। ତା ଦର୍ଶନ କଣ, ତା ତତ୍ତ୍ୱ କଣ? କଳା ତତ୍ତ୍ୱ ବୁଝିଲେ ମୁଖ୍ୟ ତତ୍ତ୍ୱ ଦର୍ଶନ। ଛାତିରେ ଦମ ରହିଲେ ହାତ ବାଡ଼େଇକିରି କହିବ। ଆଶ୍ଚର୍ଯ୍ୟ କଣ ସାରେ, ଜଣେ ଲୋକ ଦୌଡୁଛି ପୁରୀରେ। ଦୌଡ଼ିଥିବା ଲୋକଟା ଆଜ୍ଞା ପଡୁନି, କିନ୍ତୁ ଠିଆ ହେଇଥିବା ଲୋକଟା ପଡିଯାଉଛି।
ଆଶ୍ଚର୍ଯ୍ୟ।
ଜଣେ ଲୋକ ଗାଧଉଛି, ଗାଧୋଇବା ଲୋକଟା ଓଦା ହଉନି, ଉପରେ ଠିଆ ହେଇଥିବା ଲୋକଟା ଓଦା ହଉଛି। ଜଣେ ଚୋରି କରୁଛି, ଚୋରି କରୁଥିବା ଲୋକଟା ବନ୍ଧା ହଉନି, ଦେଖୁଥିବା ଲୋକଟା ବନ୍ଧା ହଉଛି।
ଇଏ କି କଥା?
ଇଏ ହଉଛି ପୁରୀରେ ଆଶ୍ଚର୍ଯ୍ୟ। କିଏ?
ଦେଖିବା।
ଆପଣମାନଙ୍କର ଗୁଣ୍ଡିଚା ଚମ୍ପୁର ତୃତୀୟ ନମ୍ବର ଶ୍ଲୋକଟି ଗାଉଛି। କଲେ ପ୍ରମୋଦ ଜଳଧୌ ନିମଜ୍ଜତି ମନ ଜଳାର୍ଦ୍ଧ ଦୃଶଃ। କଦମ୍ବ କୁସୁମ ଶ୍ରିୟ ହରତି ବସମବଧାଞ୍ଜଳି। ପ୍ରଭାବିତ ଜୟ ଧ୍ୱନି ନିପତତ ଶିର ପତତ ଭୂତଳେ। ଏକସ୍ମିନ୍ ସମୟେ ତ୍ରୟ ମୂଳତ କ୍ରିୟା ବିଚିତ୍ର ଚିତ୍ର ମହಂ। ଆରେ ଜଗନ୍ନାଥଙ୍କ ପାଖକୁ ଆପଣ ଯେତେବେଳେ ପହଞ୍ଚି ଯାଆନ୍ତି ସାରେ, ସତ କୁହନ୍ତୁ, କାଳିଆକୁ ଦର୍ଶନ କରି ସାରିବା ପରେ ଆଖି ପୁରେଇକିରି ଦର୍ଶନ କଲା ବେଳକୁ ଆଜ୍ଞା ଆପଣଙ୍କ ଆଖିରୁ ଟପ ଟପ ହେଇକିରି ଦି ଧାର ଲୁହ ଝରି ପଡେ। ସତ ନା ନାଇଁ?
ହଁ।
ଭାବ କାଳିଆକୁ ଦର୍ଶନ କଲା ବେଳେ ଆପଣଙ୍କ ଆଖି ଦିଟା ଓଦା ହେଇଯାଏ ଲୁହରେ। ଜଣେ ଗାଧେଇଲା, ଜଣେ ଓଦା ହେଲା। ପ୍ରମୋଦ ଜଳଧୌ ମନ ନିମଜ୍ଜତି ପ୍ରେମ ସାଗରରେ ପ୍ରଭୁଙ୍କୁ ଦେଖିଲା ମାତ୍ରେ ପ୍ରେମ ସାଗରରେ ମନଟା ଆଜ୍ଞା ବୁଡ଼ିଲା, ଗାଧେଇଲା, କିନ୍ତୁ ଓଦା ହେଲା ଦୃଶ୍ୟ ଆଖି ନାଇଁ। ଚୋରି କଲା ଜଣେ, ବନ୍ଧା ହେଲା ଜଣେ। କଦମ୍ବ କୁସୁମ ଶ୍ରୀ ହରତି ବାସମ ବଧାଞ୍ଜଳି। ଜଗନ୍ନାଥଙ୍କୁ ଦେଖୁ ଦେଖୁ ଇଏ ଚିତ୍ତଟା କାଳିଆ ସାନ୍ତଙ୍କୁ ଚୋରି କଲା, କିନ୍ତୁ ବନ୍ଧା ହେଲା ହସ୍ତ। ପ୍ରଭୁଙ୍କୁ ସିନା ଚୋରି କରିଦେଲା ଚିତ୍ତ, କାଳିଆ ସାନ୍ତଙ୍କ ପାଖରେ ହାତ ଦିଟା ବନ୍ଧା ପଡ଼ିଗଲା, ବନ୍ଧା ହେଇଗଲା, ଯୋଡ଼ି ହେଇଗଲା। ହେ ନୀଳାଦ୍ରିନାଥ, ହେ କୋଟି ଓଡ଼ିଆର ମଉଡ଼ ମଣି, ହେ କଳା ଚାନ୍ଦ, ହେ ଦୁଃଖ ହାରି, ସବୁ ହଉଛୁ ତୁ।
ସରୁ ନାହିଁ
ନାରାୟଣ ସଂସାରୀ ବାମନ।
ସରୁ ନାହିଁ
ଜୟ ଜୟ ନାରାୟଣ ରାଧା ପ୍ରାଣଧନ।
ପ୍ରଭୁ ହେ ସରୁ ନାହିଁ।
ଜୟ ଜୟ ନାରାୟଣ ହେ ବଂଶୀ ଧାରଣ।
ପ୍ରଭୁ ହେ
ଆଉ ଗୁଣିଗଣ ବିଶାଳ ବାମନ।
ପ୍ରଭୁ
ଆଉ ଦୁଇ ଚାରି ପଦ କଥା କହିବ ଅଜ୍ଞାତନ।
ପ୍ରଭୁ
ଆଉ ଗପ କରିବା ପାଇଁ ଦୈବ ବେଳ ନାହିଁ।
ପ୍ରଭୁ
ଦୁଇ ଚାରି ପଦ କଥା କହିବା ବୁଝାଇ।
ପ୍ରଭୁ ହେ ସରୁ ନାହିଁ ଝୁରି।
ସଜନ ଗୁଣ୍ଡିଚା ଚମ୍ପୁ କହିଲେ ପ୍ରମୋଦ ଜଳଧୌ ନିମଜ୍ଜତି ମନ ଜଳାର୍ଦ୍ଧ ଦୃଶ୍ୟ। ମନ ପ୍ରେମ ସାଗରରେ ଗାଧେଇଲା, ଆଖି ଓଦା ହେଲା, ଚିତ୍ତ ଚୋରି କଲା, ହାତ ବନ୍ଧା ହେଲା। ପ୍ରଧାବିତ ଜୟଧ୍ୱନି ନିପତତି ଶିର ପତତ ଭୂତଳେ। ଜଣେ ଦୌଡ଼ିଲା, ଜଣେ ଆଜ୍ଞା ପଡ଼ିଲା। ସେ କିଏ? ଆପଣମାନଙ୍କର ମୁଖରୁ ଜଗନ୍ନାଥଙ୍କର ଜୟ ହଉ, ଜୟ ଜଗନ୍ନାଥ। ଇଏ କଥା ଯେତେବେଳେ ରଥଯାତ୍ରା ସମୟରେ ବାହାରି ପଡ଼େ ପାଟିରୁ, ତିନି ଠାକୁର ରଥାରୂଢ଼ ହେଇଛନ୍ତି, ଇଏ ଶିରପତ ତ ଭୂତଳେ ଆପେ ଆପେ ଆପଣମାନଙ୍କର ମଥାଟା କାଳିଆ ସାନ୍ତଙ୍କ ଉଦ୍ଦେଶ୍ୟରେ ଲମ୍ବିଯାଏ। ତାହେଲେ କାହିଁକି ପଛ କହିଲି ନା, ଜଣେ ଦେଲେ ଜଣେ ପାଇବ। ସାରିଆଭିକ ଯୋଉ ଗୀତ ଲେଖିଛି ଯୋଉ ଉଦ୍ଦେଶ୍ୟରେ ନାଇଁ, ଭକତ ଭାବକୁ ଯେଣୁ ନାରାୟଣ ଗ୍ରାହୀ, ଜଣେ ଗ୍ରହଣ କରିବ, ଜଣେ ଦେଲେ। ତେଣୁ ଭକ୍ତ ଯେତେବେଳେ ଦବ, ତାଙ୍କ ପାଖରେ ମାଧ୍ୟମ ପହଞ୍ଚେଇଲା ବାଲା ହଉଛନ୍ତି ଗରୁଡ଼। ସାରେ କାଳିଆ ଗ୍ରହଣ କରିବ। ସେଇଥିପାଇଁ ଠାକୁର ଅଭିରାମ କହିଲେ, କଲେ କି ମନ୍ତ୍ର ଯନ୍ତ୍ର ମୁଁ ଇଏ କରିବି ଆହେ, ମୋର ମାର ମନ ଇଏ ଭାବ ନଥିଲେ କି ମିଳିବ ତବ ଛନ୍ଦା। ସଜନ, ଯନ୍ତ୍ରରେ କାମ ନାହିଁ, ମନ୍ତ୍ରରେ କାମ ନାହିଁ, ତନ୍ତ୍ରରେ କାମ ନାହିଁ। ଯଦି ଭାବ ନାହିଁ, ଆପଣ ହଜାରେ ଯନ୍ତ୍ର କରିବେ, ମନ୍ତ୍ର କରିବେ, ତନ୍ତ୍ର କରିବେ, ଭଗବାନ ମିଳିବେ କି? ମୁଖ୍ୟ ହଉଛି ଭାବ। ତେଣୁ କଲା ଭାବର ଗ୍ରାହକ ମୁହିଁ ଦିନ ଜନ ବନ୍ଧୁ। ଭାବ ବିନୋଦିଆ ନାମ ଭାବ କୃପା ସିନ୍ଧୁ ଭାବଗ୍ରାହୀ। ଏ ଭାବରେ ବାନ୍ଧି ଅଛି ଜଗତ ଯାକର। ଠାକୁର କହିଦେଲେ ମୁଁ ହଉଛି ଭାବର। ଯୋଉଠି ଭାବ ଅଛି ସେଠି ଭଗବାନ ଅଛି। ନାଇଁ, ଯଦି ଭାବ ନାହିଁ, ଆପଣମାନେ ଯନ୍ତ୍ର କରନ୍ତୁ ବାପା, ତନ୍ତ୍ର କରନ୍ତୁ, ମନ୍ତ୍ର କରନ୍ତୁ, ଭଗବାନ କଦାଚନ ମିଳିବେ ନା। ତାହେଲେ ମୁଁ ଆପଣମାନଙ୍କ ଆଗରେ ଯୋଉ ଗଛଟିକି ଆଣିଛି, ସେ ଗଛଟି ହଉଛି ଆପଣମାନଙ୍କର ବ୍ରହ୍ମଦାରୁ।
ବ୍ରହ୍ମଦାରୁ।
ବାପା ମାନ, ସେ ଗଛ ଅଣ୍ଡିରା କି ମାଇ?
ଆରେ ଗଛ ପୁଣି ଅଣ୍ଡିରା ମାଇ?
ତାକୁ ଯଦି ଆପଣମାନେ ତର୍ଜମା କରିବେ, ଖାଲି ବାଉଳା ତାଉଳା ହେବେ। ର ଆମେ ଜଗନ୍ନାଥଙ୍କ ପାଖକୁ ଯାଉଛୁ, ସତ କୁହନ୍ତୁ, ବାପା ଯିବ କହିବ ଜଗନ୍ନାଥ ସ୍ୱାମୀ, ମା ଯିବ କହିବ ଜଗନ୍ନାଥ ସ୍ୱାମୀ, ଝିଅ ଯିବ କହିବ ଜଗନ୍ନାଥ ସ୍ୱାମୀ, ପୁଅ ଯିବ କହିବ ଜଗନ୍ନାଥ ସ୍ୱାମୀ, ଜ୍ୱାଇଁ ଯିବ କହିବ ଜଗନ୍ନାଥ ସ୍ୱାମୀ।
ସ୍ୱାମୀ, ସ୍ୱାମୀ,
ସଂସାର ଭିତରେ ସମସ୍ତେ ଗୋଟିଏ କଥା ଆମେ କହେ, ଜଗନ୍ନାଥ ସ୍ୱାମୀ।
ସ୍ୱାମୀ।
ଆପଣମାନେ ତ ଜ୍ଞାନ ଗୌରବର ମଞ୍ଚ ଏ, ଦୀର୍ଘ ଦିନର ପାଲା ମଞ୍ଚ ଏ ବେଣାଗାଡ଼ିଆ, କଳାର ମାଟି। କାହିଁକି ଜଗନ୍ନାଥଙ୍କୁ ସ୍ୱାମୀ କୁହାଯାଏ?
କହିବା କାରଣ?
କଣ କହିବା କାରଣ?
ତାର କିଛି କାରଣ ଥିବ ନା।
ସ୍ୱାମୀ ଶବ୍ଦର ବ୍ୟୁତ୍ପତ୍ତି ଅର୍ଥ କଣ ବାପା? ସ୍ୱାମୀ କଣ? କାହିଁକି ଜଗନ୍ନାଥଙ୍କୁ ସ୍ୱାମୀ କହନ୍ତି?
କହନ୍ତି।
ସ୍ୱାମୀ ଜାଣିନ?
ଆମେ ଏତିକି କହିବା ଯେ ଜଗନ୍ନାଥ ହଉଛି ପୁରୁଷ, ଏଇଆ ନା ନାଇଁ? ଜଗନ୍ନାଥ ପୁରୁଷ ବୋଲି ଜଗନ୍ନାଥଙ୍କୁ ଆମେ ସ୍ୱାମୀ ବୋଲିକିରି କହୁଛେ।
ସମ୍ବୋଧନ କରୁ।
ନା, ଜଗନ୍ନାଥ ସ୍ୱାମୀ ପୁରୁଷ ନୁହନ୍ତି।
ତେବେ?
କଣ ସ୍ତ୍ରୀ?
ଜଗନ୍ନାଥ ହଉଛନ୍ତି ସୁଦୁ ମାଇଚିଆ, ମାଇଆଟା ନାରୀଟା।
କାହିଁକି ସ୍ୱାମୀ ଆମେ କହିଲେ?
ହଁ, କଣ ପାଇଁ କହିଲେ?
କଣ ପାଇଁ?
କଲା ମିତ ଏତ ତୁଛା ବାଇଆଟା ଲୋ। ଯୋଉ ମାଟିକି ଆସିବ ସେ ମାଟିରେ କବି କଣ ଲେଖିଛି ତାକୁ କହ। ଏ ନାକ ଫୋଡ଼ା ମାଇଆଟା ଲୋ। କବି କଳ୍ପଦ୍ରୁମ। ଇଏ ମିତ ଏତ ତୁଛା ବାଇଆଟା ଲୋ।
ହଉ ହଉ।
ଏଟା ନାକ ଫୋଡ଼ା
ମାଇଆ ଚାଲୋ।
ବସଣି ପିନ୍ଧିଛି କାଳିଆ ମୁହାଁ। କି ରଙ୍ଗ ହସୁଛି ମିତ ଏତ ଭାଇ ମିତ ଏତ। ଆପଣମାନେ ଜଗନ୍ନାଥଙ୍କ ପାଖକୁ ଯିବେ। ମୁଣ୍ଡିଆ ମାରିବେ। ଅନୁଷ୍ଠାନ କର୍ମକର୍ତ୍ତା ସାର୍ ମାନେ ବସିଛନ୍ତି। ଇଏ ଜଗନ୍ନାଥଙ୍କର ବାଁ ପଟ ନାସିକା ପୁଡାରେ ଗୋଟା ବଇଚଣା ଗୁଣା ଅଛି, ଯାହାକୁ ନୋଥ କହନ୍ତି, ନାକଚଣା।
ନାକଚଣା।
ଅଛି ନା ନାଇଁ?
ଅଛି।
ପଙ୍କଜ ବାବୁ ବସିଛନ୍ତି, ଦୀର୍ଘ ଦିନର ପାଲା କାର୍ଯ୍ୟକ୍ରମକୁ ତୁଲେଇଲା ବାଲା। ର ଯଦି ଜଗନ୍ନାଥ ପୁରୁଷ, ସେ ମାଇଚିଆଟା ଖଣ୍ଡୁଆଳ ପାଟ ପିନ୍ଧିଛି, ତା ନାକଚଣା ବାଁ ପଟେ ନାକଚଣା ବଇଚଣା ଗୁଣା ନୋଥୁଟା ଅଛି।
ସବୁଦିନ ଲଗଉଛି।
ଇଏ ତ ନାରୀର ସଂକେତ, ତାକୁ ଆମେ ଜଗନ୍ନାଥ ସ୍ୱାମୀ ବୋଲିକିରି କାହିଁକି କହିବା?
ଆରେ ଠିକ।
ନା।
ନା।
ଜଗନ୍ନାଥ ନାରୀ।
ନାରୀ, ହଁ।
ଯଦି ନାରୀ, ତାହେଲେ ସ୍ୱାମୀ ବୋଲି କାହିଁକି ଶଙ୍କରାଚାର୍ଯ୍ୟ ଲେଖିଦେଲେ?
ଆରେ ସେଇଟା ବି ଠିକ।
ହେ, ବାସ୍। କଣ ପାଇଁ ଲେଖିଲେ?
କଣ ପାଇଁ?
ପାଲା ତର୍ଜମା ହଉ, ତା ଭିତରୁ ସ୍ୱତନ୍ତ୍ରତା ରସ ବାହାରିବ, ନହେଲେ ହଉନି।
ନା।
କାଠୁ ଟିପିଦବା, ଲେଖିଦବା, ବିପଦ ବୋଲିଦବା, ସେତରେ ନାଇଁ କାମ। କାହିଁକି ଏ କଥା କହିଲି?
ସ୍ୱାମୀ।
କଲା ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ର ଖାଲି କଣ ସେ ମାୟା?
ଆଉ?
ତା ବଡ ଭାଇ ବଳିଆ ତା ଠାରୁ ବଳିକିରି ମାୟା।
ନା।
ଆପଣମାନଙ୍କର କହିଲେ।
ହଁ।
କହିଲେ।
କଲେ ଉଗ୍ରତାରା ଶୂଳପାଣି।
ପାଣି।
ଇଏ ଶୂଳପାଣି ହଳ ମୁସଳଧାରୀ ବଳରାମ,
ହଁ।
ଇଏ ହଉଛନ୍ତି ଉଗ୍ରତାରା
ଉଗ୍ରତାରା ଦେବୀ।
ଦେବୀ। ସୁଭଦ୍ରା ହଉଛନ୍ତି ଭୁବନେଶ୍ୱରୀ ଦେବୀ।
ସରି।
ଦେବୀ।
ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା।
କାଳିକା ଦେବୀ।
ଇଏ ଯୋଉ ଜଗନ୍ନାଥ, ଇଏ ହଉଛନ୍ତି ଆଜ୍ଞା ଦକ୍ଷିଣ କାଳିକା। ଜଗନ୍ନାଥଙ୍କୁ କାଳୀ ରୂପରେ ପୂଜା କରାଯାଏ।
ଆରେ ବାପାରେ!
ଗୋଟାଏ ପଏଣ୍ଟ
ପଏଣ୍ଟ।
ନା।
ଆଉ
ହବନି।
ଠିଆ ହେଲୁ।
ଆଜ୍ଞା, ଷ୍ଟାଣ୍ଡ ଅପ୍।
କୃଷ୍ଣଙ୍କୁ ଜନ୍ମ ଦେଇଛି କିଏ?
ଦେବକୀ ମା।
କୋଉଠି?
ବନ୍ଦୀ ଘରେ।
କେତେବେଳେ?
କେତେବେଳେ ମୁଁ କହିପାରିବିନି।
ପାଲାବାଲା ସମସ୍ତେ ଓଡ଼ିଶା ସାରା କହନ୍ତି, 8 ଘଡ଼ି ରାତି ଅଷ୍ଟମ ଗର୍ଭରେ ଦେବକୀ ଗର୍ଭ ସମ୍ଭୂତ ହେଲେ କୃଷ୍ଣ।
ପ୍ରଭୁ ହଁ, ଠିକ।
ନା।
କଣ ନା?
ଭୁଲ।
ଆଉ ତାହେଲେ ଠିକ କଣ ଭୁଲ?
ଭୁଲ। କୃଷ୍ଣଙ୍କୁ ଜଗନ୍ନାଥ ଜନ୍ମ କରେ।
କାଇଁ ହେ ହଉଛ?
ହଁ, ସେଇଲା ଆଉ।
ଆରେ, କୃଷ୍ଣକୁ ଜଗନ୍ନାଥ ଜନ୍ମ କଲେ, ତମେ କଣ ହଁ କରୁଛ କି ରେ?
ଟିଭିରେ ଦେଖ, କଣ ଦେଖିଲା।
କୃଷ୍ଣଙ୍କୁ
ହଁ।
ଜଗନ୍ନାଥ ଜନ୍ମ ଦିଅନ୍ତି।
ତମ ମୁଣ୍ଡ କାମ କରୁନି।
ମାନେ?
ଏ ଚା ଆଣିବ, ଢାଳି ଦବା।
କଲା ଚା ଆଣିବଟି ଢାଳି ଦବା।
ଏ କୃଷ୍ଣକୁ କେମିତି ଜଗନ୍ନାଥ ଜନ୍ମ କଲେ? ଏ ଦେବକୀ ମା ଜନ୍ମ କରିଛନ୍ତି ବନ୍ଦୀ ଘରେ।
ତୁ ତାଙ୍କ ଦଳରେ ରହିଲେ ଭଲ ହବ।
ଯାଉଛି ଆଉ।
ଏଠି ତ କାମ ନାହିଁ।
ଜାଣିପାରୁନି।
କାହିଁକି?
କାହିଁକି?
ଗୋଟାଏ କଥା କହିବା ପୂର୍ବରୁ ତାର ଉପଯୁକ୍ତ ନ୍ୟାୟ ଦର୍ଶନ ଶାସ୍ତ୍ର ପ୍ରମାଣ ନଦେଲେ କଣ ଆଜ୍ଞା କହିବ କି?
ହଁ।
କେମିତି ହବା?
ଆମେ କହୁଛେ କଣ ଜଗନ୍ନାଥ
କଣ?
ଓ।
ପାଲା ଆଇ ମା କାଣି ଗପ କହିକିରି ପଇସା ନବ ଗିଣା ଗାଡ଼ିଆରୁ।
ଅଣ୍ଟିବନି।
ତାକୁ ଦବନି, ସେ ଚାକିରିଆ ଲୋକ।
ତାଙ୍କ ପଇସାରେ ଆମେ ମଟନ କରିବା।
କଲେ ଜଗନ୍ନାଥ ଯେ 16 କଳା,
କଳା।
ତହୁଁ କଳାଏ
ନନ୍ଦ।
ନନ୍ଦ।
ନନ୍ଦବଳା।
ଆରେ ବାବା!
16 କଳାରୁ ଗୋଟେ କଳା ହେଲେ କୃଷ୍ଣ।
କୃଷ୍ଣ।
ସେ କଳାଟା ଆସିଲା କୁଆଡୁ?
କୁଆଡୁ?
ନା ଭଗବାନ ଜଗନ୍ନାଥ ସେ କଳାଟାକୁ କୃଷ୍ଣଙ୍କୁ ଦେଲେ।
ଦେଲେ।
ବାବା!
ନାଇଁ।
କଣ ଏମିତି ଉଲ୍ଟା ହଉଛି କିରେ?
ହେ, ଓଲଟା କଣ ହେଲା?
ଜଗନ୍ନାଥ ଜନ୍ମ କଲେ କୃଷ୍ଣଙ୍କୁ?
ଆ।
ଟିଭିରେ କଣ ଦେଖୁଥିଲା ଏମିତି?
ତମେ ବସିକି ଶୋଉଛ କି?
ହଁ, ନାଇଁ ରେ।
ହାଁ?
ମୁଁ ଦେଖିଥିଲି ପା ଟିଭିରେ।
କୋଉ ମାସରେ କୃଷ୍ଣ ଜନ୍ମ?
ଭାଦ୍ରବ ମାସ।
କୋଉ ତିଥିରେ?
ଏମିତି କହିପାରିବିନି ସାର୍।
କୃଷ୍ଣ ପକ୍ଷ।
ମୁଁ ଜାଣିନି, ମୁଁ ତ କହୁ।
ଅଷ୍ଟମୀ ତିଥି। ଅଷ୍ଟମୀ ତିଥି, ସେ ଯୋଉ ଦିନ ବେଳା ଶୋଉଛ।
ଆରେ
ଗୋଟା ଶ୍ଲୋକ ଗାଉଛି, ପାଲାବାଲା ଖାତାରେ ନଥବ।
ହଁ। ନା ନା।
ଟିପି ଦେବେ।
କେତେବେଳେ ଟିପିବ ତମେ? ତମ ବୃତ୍ତି କରିବ, ତମେ ଚାକିରି କରିବ।
ଚାକିରି କରିବ ନା ଆଉ।
ଏ ଦିନା ବେରେ ଗୋଡ଼ ଡିଆ ଯାହା ହେଲା ଅବସ୍ଥା।
ଆଉ
ହଁ, କେମିତି ଖାଅ?
ଯୋଉ ବାଟେ ଯାଉଛ।
ତମେ ତ ସିଆଡ଼େ ଡ୍ୟୁଟି କରିବ, ପାଲା କାର୍ଯ୍ୟକ୍ରମକୁ ଶୁଣିବ କେତେବେଳେ, ଶିଖିବ କେତେବେଳେ?
ହଁ।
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 କେମିତି ହବ?
କେମିତି?
କେମିତି?
ଭାଦ୍ର କୃଷ୍ଣ ସପ୍ତମ୍ୟାଞ୍ଚ ଯେବଟ ଫଳ ଭକ୍ଷଣ ତତ୍ପରେ କୃଷ୍ଣ ସମ୍ଭୂତ ଜଗନ୍ନାଥ ମାତୃରୂପା। ସବୁ ଜ୍ଞାନୀ ଭାଇମାନେ, ବାପାମାନେ
ବାহ!
କଲେ ଭାଦ୍ର କୃଷ୍ଣ ସପ୍ତମ୍ୟାଞ୍ଚ
ଚ।
ଯେବଟ ଫଳ ଭକ୍ଷଣ,
ଭକ୍ଷଣ।
ଅନେକ ବେଶ ଭିତରେ ସାରେ ଭାଦ୍ରବ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥିରେ।
ବାସ୍। ହଁ। ବାସ୍।
ମୁଁ କେତେ ଦୂର ଠିକ କହୁଛି, କେତେ ଦୂର ଭୁଲ କହୁଛି, ଆପଣମାନେ ପୁରୀ ଗଲେ ଟିକେ ପଣ୍ଡା ସାନ୍ତକୁ ପଚାରିବେ, ଯେକୌଣସି ମୁସୁଆର ପଣ୍ଡାଙ୍କୁ ପଚାରି ପାରନ୍ତି।
ନାଇଁ ଆଜ୍ଞା।
ଆପଣମାନେ ଦେଖିବେ, ଭାଦ୍ରବ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥିରେ ଜଗନ୍ନାଥ ଗୋଟା ବେଶ ହୁଅନ୍ତି।
ହଁ, କଣ
ସାର୍, ଯୋଉ ବେଶଟି ନାଁ ହଉଛି ଦେବକୀ ବେଶ।
ଦେବକୀ ମା ବେଶ? ଆଉ
ଆଜ୍ଞା, ଭାଦ୍ରବ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥିରେ ଜଗନ୍ନାଥ ଯୋଉ ବେଶ ହୁଅନ୍ତି, ସେ ବେଶଟି ନାଁ ହଉଛି ଦେବକୀ ମା ବେଶ।
ହଁ, ତିଥିରେ ହଁ, ବେଶ।
ଯେତେବେଳେ ଦେବକୀ ମା ବେଶ ହୁଅନ୍ତି ଜଗନ୍ନାଥ,
ଜଗନ୍ନାଥ,
ଏଇ ସମୟରେ ବଡ଼ ପଣ୍ଡା କଣ କରେ ନା ଯେବଟ ଫଳ ଭକ୍ଷଣ।
ହଁ, କଣ କରେ? ଭକ୍ଷଣ।
ଆମେ ଗୋଟା ଫଳ ଆଜ୍ଞା ସମସ୍ତେ ଜାଣିଛନ୍ତି, ଯୋଉଟାକୁ ଆପଣମାନେ ହିନ୍ଦୀରେ କହୁଛନ୍ତି ଜେଉଟ, ଜେଉଟ, ଜେଉଟା ଫଳ, ଜେବଟ ଫଳ, ସଂସ୍କୃତରେ ସେଇଟା ହଉଛି ଜେବଟ।
ହଁ, ଜୋର ଜବଟ।
ହଁ, ଭାଦ୍ରବ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥିରେ ଜଗନ୍ନାଥ ଦେବକୀ ମା ବେଶ ହୁଅନ୍ତି ମନ୍ଦିରରେ।
ହଁ ହଁ, ହଉ, ହଁ,
ବଡ଼ ପଣ୍ଡା ଗୋଟା ଜେଉଟ ଫଳ ନେଇକରି ତାଙ୍କୁ ଖାଇବାକୁ ଦିଅନ୍ତି।
ଦିଅନ୍ତି। ଆଉ କାହିଁକି ଆଜ୍ଞା?
କାହିଁକି? ଇଏ ଶ୍ଲୋକଟି ହଉଛି ଆପଣମାନଙ୍କର ଚରକ ସଂହିତା, ଆୟୁର୍ବେଦ ଶାସ୍ତ୍ର, ଚରକ, ଚରକ।
ସଂହିତା ଚରକ।
ଇଏ ଚରକ ସଂହିତାରୁ ଏ ଶ୍ଲୋକଟା ଉଦ୍ଧୃତ ହେଇଛି।
ହଁ,
ଆପଣମାନେ ଦେଖିବେ ଜେଉଟ ଫଳର କାମ କଣ ନା, ଗର୍ଭବତୀ ମହିଳା ଗର୍ଭ କଷ୍ଟ ପାଉଥିବ, ଗର୍ଭ ଯନ୍ତ୍ରଣା ପାଉଥିବ, ଆପଣ ଯଦି ତାକୁ ଗୋଟେ ଜେଉଟ ଫଳ ନେଇକରି ଆଜ୍ଞା ଦେଇଦେବେ ଖାଇବାକୁ, ଗର୍ଭକ୍ଲେଶଟା ଲାଘବ ହେଇଯିବ, ଗର୍ଭ କଷ୍ଟଟା ଆଜ୍ଞା ଦୂରୀକରଣ ହେଇଯିବ, ସନ୍ତାନ ପ୍ରସବ କରିବା ପାଇଁ ଆଉ କଷ୍ଟ ହବନି।
କଣ ହଁ, ବାସ୍, ହଁ, ହବନି।
ତେଣୁ ଇଏ ଲୋକାଚାର ମତକୁ ଆଖି ଆଗରେ ରଖି ପ୍ରଭୁ ମାନବୀୟ ଲୀଳା କରିବା ପାଇଁ ସଂସାରକୁ ଆସିଛି।
ରଖି
ତେଣୁ ଜଗନ୍ନାଥ ଦେବକୀ ମା ବେଶ ହୁଅନ୍ତି ନାଇଁ।
ହଁ,
ଦେବକୀ ମା ବେଶ ହବା ପରେ ଇଏ ବଡ଼ ପଣ୍ଡା ଗୋଟା ଜେଉଟ ଫଳ ନେଇକରି ପ୍ରଭୁଙ୍କୁ ଖାଇବାକୁ ଦିଏ।
ପରେ
ତାପରେ
ପରେ
କୃଷ୍ଣ ସମ୍ଭୂତ, ତାପରେ ଅଷ୍ଟମୀ ତିଥିରେ କୃଷ୍ଣ ସମ୍ଭବ ହୁଅନ୍ତି, ଜଗନ୍ନାଥ ମାତୃରୂପା।
ରୂପା
ଏଇଥିପାଇଁ ଜଗନ୍ନାଥଙ୍କୁ ଆମେ ମା ବୋଲି କହିକିରି ପୂଜା କରିବା, ସେ ହେଉଛନ୍ତି ଦକ୍ଷିଣ କାଳିକା।
କାଳିକା।
ତା ପରଦିନ ଇଏ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଇଏ କୃଷ୍ଣ ଜନ୍ମାଷ୍ଟମୀ ଶ୍ରୀମନ୍ଦିରରେ ପାଳନ କରାଯାଏ।
ହଁ, କରାଯାଏ।
ତେଣୁ ହେ ସଜ୍ଜନ, ଖାଲି କ'ଣ ସେତିକି?
ଆଉ
ଜଗନ୍ନାଥ କୃଷ୍ଣଙ୍କୁ ଜନ୍ମ ଦେଇଛନ୍ତି ଶିବରେ।
ଆଜ୍ଞା
ଜଗନ୍ନାଥ ହଉଛନ୍ତି ନାରୀ, ଜଗନ୍ନାଥ ହଉଛନ୍ତି ପୁରୁଷ।
ହବନି।
ହବନି କାହିଁକି?
ଯାହା କହିବେ ଗୋଟିଏ କୁହନ୍ତୁ, ନାରୀ କହିଲେ କୁହନ୍ତୁ, ନହେଲେ ପୁରୁଷ କହିଲେ କୁହନ୍ତୁ, ଆଉ ଯୋଡ଼େ କେମିତି ନା?
ହେ
କଣ ହେ? ସେ କଣ ଏଇଆ
ଗୋଟେ ଆଳବାଳ ତିଆରି କର। ଆଳବାଳ, ଆଳବାଳ ବୁଝୁଛୁ?
ବୋଇଲେ? ନାଇଁ ଆଜ୍ଞା, ବୁଝିପାରୁନି, ମୁଣ୍ଡରେ ପଶୁନି।
ତୋର ସେ ଜ୍ଞାନ ନାହିଁ।
ନାଇଁ, କୋଉଠୁ ଆସିବ?
ସାରେ ଦେଖେଇ ସାରିଲେଣି ହାତରେ ଲକ୍ଷ୍ମୀ ସାରେ।
ସାର୍ ଜାଣିନ୍ତି ଆଜ୍ଞା।
ହଁ, ଆଳବାଳ କହିଲେ ମନ୍ଦା।
ଆଜ୍ଞା, ମନ୍ଦାଟେ କଲି,
ମାଟି ରୁଜ କରିବୁ, ଖତ ସାର ଦବୁ, କାକୁଡ଼ି ହଉ କି କଲରା ହଉ କି ଜହ୍ନି ହଉ, ଗୋଟାଏ ପୋତିବୁ, ପାଣି ଦବୁ।
କାକୁଡ଼ି ପୋତିବା ସାଲୁଟ ଦେଲି।
କିଛି ଦିନ ପରେ ଦେଖିବୁ ମାଟିକି ଫୁଟେଇକିରି ଯୋଡ଼ାଏ ଅଙ୍କୁରଣ ଭ୍ରୂଣପତ୍ର ତା ଦେହରୁ ବାହାରିବ।
ହଁ,
ଯୋଡ଼କୁରୁ ତିନିଟା ନାହିଁ।
ନାଇଁ, ଯୋଡ଼ିଏ ଆଉ।
ହଁ, ଯିଏ ଚାଷୀ ଭାଇ ଅଛନ୍ତି ଦେଖିବେ, ମଞ୍ଜି ପୋତା ହେଲା ଏକ, ପତ୍ର ବାହାରିଲା ଦୁଇ।
ହଁ ଆଜ୍ଞା, ଏକ ଦୁଇ ସାର୍ କେମିତି?
କଣ କି ଆଜ୍ଞା? କି ମଞ୍ଜି ତ ପୋତା ହେଲା ଏକ, ପତ୍ର କଣ ଦିଟା ବାହାରିଲା?
ଏକ, ହଁ,
ଭୂପତି ପଣ୍ଡିତ ହିମାଂଶୁ ଭାଇ କଲା ଏକ ବୀର୍ଯ୍ୟକୁ ବେନି ଇଏ ଫାଳ ହସି ହସି ଭୂପତି ପଣ୍ଡିତ କହିଲେ ଏକ ବୀର୍ଯ୍ୟକୁ ବେନି ଫାଳ, ହସି କହନ୍ତି ନନ୍ଦବାଳ।
ବାବା, ହଁ ହଁ,
ମଞ୍ଜି ପୋତା ହେଲା,
ଏକ
ପତ୍ର ବାହାରିଲା ଦୁଇ।
ଦୁଇ।
ସେ କିଏ?
ସେ କିଏ? ସେ ପୁଣି କିଏ?
ସେ ଦିଟା ପତ୍ର ଦ୍ୱିତୀୟ ପଦୁକୁଆ କଲା ଅର୍ଦ୍ଧେକ ଶିରି ଅର୍ଦ୍ଧେ ହରି,
କଣ? ବାସ୍, ହରି
ଏ ଭାବେ ଭାଗବତ କରି। କଲା ଅର୍ଦ୍ଧେକ ଶିରି ଅର୍ଦ୍ଧେ ହରି, ଇଏ ଭାବେ ଭାଗବତ କରି।
ହରି କରି
ଆମର ଗୋଟାଏ ଅଙ୍ଗ ଆଜ୍ଞା ବାମାଙ୍ଗ ନାଇଁ, ସ୍ତ୍ରୀ ଅଙ୍ଗ, ଲକ୍ଷ୍ମୀ ଅଙ୍ଗ।
ବାମାଙ୍ଗି। ହଁ, ଲକ୍ଷ୍ମୀ।
ନନା ବସିଛନ୍ତି।
ହଁ,
ଗୋଟାଏ ଅଙ୍ଗ ହଉଛି ହରି ଅଙ୍ଗ, ନାରାୟଣ ଅଙ୍ଗ।
ନାରାୟଣ
ମଞ୍ଜି ପୋତା ହେଲା ଦିଟା ପତ୍ର, ଗୋଟାଏ ଶ୍ରୀ ଲକ୍ଷ୍ମୀ, ଗୋଟାଏ ହରି ନାରାୟଣ।
ଶ୍ରୀ ଲକ୍ଷ୍ମୀ, ହରି ନାରାୟଣ। ବାহ, ଠିକ ହେଲା ଆଉ ହେଲାନି।
କଣ ହେଲା? ଗୋଟିଏ ପଏଣ୍ଟ ଉପରେ ନନ୍ଦ 10 10ଟା କଥା କହିବ, ଯାହାକୁ ଯିଏ ଗ୍ରହଣ କଲା।
ବାह, ହଁ ଠିକ।
ଆସନ୍ତୁ, ଠାକୁର ଅଭିରାମ କହିଲେ,
କୁଆଡ଼େ? ହେ ପ୍ରଭୁ,
କଲା କି ସୁନ୍ଦର ଯୁଗଳ ମୂର୍ତ୍ତି, ତାଙ୍କୁ ଭିନ୍ନା ଭିନ୍ନ କିଏ ଇଏ କରିଦେଲା ରେ, କି ସୁନ୍ଦର ଯୁଗଳ।
ଆରେ ଭିନ୍ନ ଭିନ୍ନ କିଏ କରିଦେଲା ରେ, କି ସୁନ୍ଦର ଯୁଗଳ ମୂର୍ତ୍ତି।
ଏକ ବ୍ରହ୍ମ ସିନା ବେନି ଭାଗ ହେଲା,
ଏକ ବ୍ରହ୍ମ ସିନା ବେନି ଭାଗ ହେଲା,
ଏକ ବ୍ରହ୍ମ ସିନା
ବେନି ଭାଗ ହେଲା, ବ୍ରହ୍ମ ସିନା ବେନି ଭାଗ ହେଲା,
ଅର୍ଧେ ଶ୍ରୀ ଅର୍ଧେ ହରି ହେଲା ରେ। ଯାହା ଭୂପତି ପଣ୍ଡିତ କହିଲେ
କହିଲେ,
ସାର୍, ସେ କଥା ଠାକୁର ଅଭିରାମ କହିଲେ।
ଅଭିରାମ
କହିଲେ କି ସୁନ୍ଦର ଯୁଗଳ ମୂର୍ତ୍ତି, ତାଙ୍କୁ ଭିନ୍ନା ଭୂର୍ଣ୍ଣ କିଏ କରିଦେଲା ରେ?
ଦେଲାରେ
ଏକ ବୀର୍ଯ୍ୟ ସିନା ବେନି ଭାଗ ହେଲା, ଅର୍ଧେ ଶ୍ରୀ ଅର୍ଧେ ହରି ହେଲା ରେ। ଜଗନ୍ନାଥଙ୍କର ଅଧେ ହଉଛି ନାରୀ,
ଆଉ ଅଧେ
ଅଧେ ହଉଛି ପୁରୁଷ।
ପୁରୁଷ।
ଶାସ୍ତ୍ରବିତି ସଜନ ମାନେ, ଶୀତ କାକର ଭିଜା ରାତିରେ ଆପଣମାନେ ଅନୁଭବ କରୁଛନ୍ତି ପାଲାର କାର୍ଯ୍ୟକ୍ରମ।
ବାସ୍ ଆଜ୍ଞା।
କାହିଁକି କହିଲି?
କାହିଁକି?
ଭୂପତି ପଣ୍ଡିତ କହିଲେ ଯାହା, ଆପଣମାନଙ୍କର ଅଭିରାମ କହିଲେ ତାହା ନାଇଁ।
ହଁ, ତାହା ହଁ ମିଶିଲା ଆଉ ନାଇଁ, ସତ୍ୟ।
ସତ ନା ମିଛ? ୟାର ଉପରେ ଓଡ଼ିଶାର ବରେଣ୍ୟ ପ୍ରତିଭା, ଗ୍ରୀବାଣ ପ୍ରତିଭା, ମୂର୍ଦ୍ଧନ୍ୟ ପ୍ରତିଭା, ର ର ର ଆପଣମାନଙ୍କର ଏ ଆଜନ୍ମ ଅନ୍ଧ, ଜାତିରେ କନ୍ଧ, ଅଲେଖ ମହିମା ଧର୍ମର ପ୍ରତିପାଦକ ଭୀମ ଭୋଇ ଆଜ୍ଞା।
ପ୍ରତିଭା ବାବା
ସେ କଣ କହିଲେ?
କଣ କହିଲେ?
କଲେ ଜାଗିଛନ୍ତି ବ୍ରହ୍ମଗିନି ଅଲେଖ କୁଣ୍ଡେ,
ଜାଗିଛନ୍ତି ବ୍ରହ୍ମ ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମ।
ଈଶ ବ୍ରହ୍ମା ବ୍ରହ୍ମବେନି ଭାଗ କଲା ଅର୍ଧେ ବ୍ରହ୍ମ
ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା,
ଗୁପତ
ଗୁପତ
କଣ ରହିଛି? ପାଲା କାଟ ଥାଟ ନାଟ ଘୋଟ।
ରେ।
ନୟାଗଡ଼ ଜିଲ୍ଲାର ଗର୍ବ ଗୌରବ
ବାବା
ଦିବଙ୍ଗତ ଚାଲିଗଲେଣି। ଓଡ଼ିଶାରେ କୋଉ ପାଲାବାଲା ତାଙ୍କ କଥା ନ କହିଲେ ହୁଏତ ଭାତ ହଜମ ହବ ନା। ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କର ଗୋଟାଏ ଘୋଟ ମନେ ପଡୁଛି।
ଆରେ ବାବା,
ହଁ, କଣ କହିଲେ?
କଣ କହିଲେ?
କହିଲେ ବ୍ରହ୍ମ ବେନି ଭାଗ କଲା, ଅର୍ଧେ ବ୍ରହ୍ମାଣ୍ଡ ରଚିଲା, ଗୁପତ ହୋଇ ରହିଛି। ଗୋବର୍ଦ୍ଧନ ମଉସା ମୋର ସେପଟେ ଗାୟକ ସମ୍ରାଟ ଗାୟକ କେଶରୀଙ୍କ ସାଙ୍ଗରେ ସେ ଯୋଉ ଛକା ପଞ୍ଜା ପାଲା, ଆହୁରି ଖଣ୍ଡେ କଲା ଜାଗି ଅଛି।
ଜାଣିଲି ତୋ ଚକର।
ବାବା।
ଘନ କାଳିଆ, ମୁଁ ଜାଣିଲି ତୋ ଚକର। ଘନ
କାଳିଆ ଜାଣିଲି ତୋ ଚକର, ଘନ କାଳିଆ ଜାଣିଲି ତୋ ଚକର।
ଚକା ପକେଇ ବସିଲି ମୁଁ ଏଥର।
ମୁଁ ଏଥର କାଳିଆ ଜାଣିଲି ତୋ ଚକର, ଘନ କାଳିଆ ଜାଣିଲି ତୋ ଚକର।
ଘନ ଚକା ଚକା ଆଖି ମେଲି ଚାହୁଁ ତୋରା,
ଭଲାରେ ଚାହୁଁ ତୋରା,
ଚକଡ଼ାରୁ ତୋର କେବେ
ତୋର କେବେ
ଆ ଚତୁର ଚିନ୍ତାମଣି ଚଞ୍ଚଳ ଚିତ୍ତ ଜାଣି
ଚତୁର ଚିନ୍ତାମଣି ଚଞ୍ଚଳ ଚିତ୍ତ ଜାଣି।
ଦେଇଥିଲୁ ନେଇଗଲୁ, ଦେଇଥିଲୁ ନେଇଗଲୁ, ଦେଇଥିଲୁ ନେଇଗଲୁ, ମାରି ପଥର। ଧନ ହଉ ଏଣିକି ଧୀରାବର ହେ ନିରାବରେ ଧୀରେ କରିବେ ବିଚାର।
କାଳିଆ ଜାଣିଲି ତୋ ଚକର,
ଆଉ ଦୁଇ ଚାରି ପଦ ପଣ୍ଡିତ ହେ ନ୍ୟାୟ କାରବାର।
ଘନ କାଳିଆ ଜାଣିଲି ତୋ ଚକର,
କଲା ବସି କରି ଶୁଣୁଥିବେ ମୋର ପଣ୍ଡିତ ସାମନ୍ତ,
ଘନ କାଳିଆ ଜାଣିଲି ତୋ
ଆପଣ ମାନଙ୍କୁ ପରା ଦର୍ଶନ ଦେବେ ପ୍ରଭୁ ଜଗନ୍ନାଥ।
ଘନ।
କାହିଁକି କହିଲେ? କହିଲେ ବ୍ରହ୍ମ ବେନିଭାଗ କଲା, ଅର୍ଧେ ବ୍ରହ୍ମାଣ୍ଡ ରଚିଲା, ଗୁପତ ହୋଇ ରହିଛି ଆହୁରି ଖଣ୍ଡେ।
ଆହୁରି ଖଣ୍ଡେ।
ଭୂପତି ପଣ୍ଡିତ ଯାହା କହିଲେ,
କହିଲେ।
ଚରକ ସଂହିତା ଆପଣମାନଙ୍କର ସେୟା କହିଲା, ରୁଦ୍ରଯାମଳ ତନ୍ତ୍ର ଆପଣମାନଙ୍କର ସେୟା କହିଲା, ଅଭିରାମ ସେଇଆ କହିଲେ, ଇଏ ଭୀମ ଭୋଇ ବି ସେଇଆ କହିଲେ।
କହିଲା। କହିଲା। କହିଲେ। କହିଲେ।
ଆଉ କିଏ କହିଲା?
କିଏ କହିଲା?
ଅଭିରାମ କହିଲେ। ଆଉ ଗୋଟା ପଦ କଲା ବ୍ରହ୍ମ ବୋଲିଣ ଯାକୁ କହି ଅର୍ଧେ ଅଣ୍ଡିରା।
ହଁ।
କହିଲେ ଯିଏ ବ୍ରହ୍ମ ସେ ଅର୍ଧେ ହଉଛି ମାଇ, ଅର୍ଧେ ଅଣ୍ଡିରା।
ଅଣ୍ଡିରା ଶୁଣ।
ଇଏ କଥା ଦିନେ ପରୀକ୍ଷା ହେଲା କରମଳାରେ। କେତେ ଗୁଡ଼ିଏ ଦି ଚାରି ଜଣ ଖଣ୍ଡେ ପିଲା ମଦ୍ୟପାନ କରି
ଆଜ୍ଞା।
ବାବାଜୀଙ୍କି ପରୀକ୍ଷା କରିବା ପାଇଁକା ଯାଇକରି ପହଞ୍ଚିଲେ। କହିଲେ ଅଭିରାମ ବାବା, ନା କଣ କିରେ ପିଲେ, କୁଆଡ଼େ ଆଇଲ, କଣ କଥା ଟିକେ କହୁନା?
ବାବା। ଆଜ୍ଞା।
ନା ଆମେ ଆସିଛୁ ତମକୁ କେତୁଟା କଥା ପଚାରିବୁ।
ବାସ୍।
ନା ପଚାରୁନା, କୋଉ କଥା? ନା ତମେ ତ ଖାଲି ବ୍ରହ୍ମ ଜ୍ଞାନ କହୁଛ,
ହଁ,
ଉକାଳି ପକଉଛ।
ଆମକୁ ଟିକେ ବ୍ରହ୍ମ ଦର୍ଶନ କରେଇ ଦବ।
ବ୍ରହ୍ମ ଟିକେ ଆମେ ଦେଖିବୁ କେମିତି ବାବା?
ରା ଅଭିରାମ ବାବା କହିଲେ ପିଲା ଚାରିଜଣ ଯାକ ତମେ ଆଇଛ, ଏ ପୋଖରୀରେ ଯାଅ, ଟିକେ ଭଲକରି ସ୍ନାନ କରିଦେଇକି ଆସିବ, ତାପରେ ମୁଁ ବ୍ରହ୍ମ ଦେଖେଇବି।
ଆଜ୍ଞା। ଯାଉଛୁ।
କରମଳା ଗଲେ ଆପଣ ଦେଖିବେ ଗୋଟେ ବିରାଟକାୟ ପୋଖରୀ ଆଜ୍ଞା, ମାଛ ମାନଙ୍କର ନାକ ଫୋଡ଼ା ହେଇଛି, କାନ ଫୋଡ଼ା ହେଇଛି। ଆପଣମାନେ ଖଇଲିଆ ଦିଟା ପକେଇଦେଲେ ତମ ପାଖରୁ ଆସିକରି ତୁଠ ପାଖରେ ଖାଇବେ।
ଖାଇବୁ।
ହଁ, ଇଏ ପିଲାମାନେ ଚାରିଟା ଯାକ ଗଲେ ସ୍ନାନ କରିକିରି ଆସିକି ଯେତେବେଳେ ଯାଆନ୍ତି ଟୁଙ୍ଗିକି ଚାଳ ଘର କୁଡ଼ିଆ, ଇଏ ତିନି ଜଣ ଯାକ ଗଲେ ପରେ ଯୋଉ ପିଲାଟା ବେଶୀ ଉଦ୍ଧତାମି, ସେ ହଠାତ ଆଜ୍ଞା ମନ ତ ଅଛି ବ୍ରହ୍ମ ବିଷୟରେ ଜାଣିବ, ବାବାଜୀ କି ପରୀକ୍ଷା କରିବ।
ବାସ୍। ଆଜ୍ଞା। ପରେ ହଁ। ହଁ।
ହଁ, ଗଲାବେଳେ ଆଜ୍ଞା ମୁଣ୍ଡ ଦେହରେ ଗୋଟା ବତା ଖେଞ୍ଚି ହେଇଗଲା,
ଓ ବାବା।
ମୁଣ୍ଡ ରକ୍ତ ବୋହିଲା, ମୁଣ୍ଡ ବିନ୍ଧା ହେଲା।
ଓହୋ। ନା।
ଯାଇକିରି ପହଞ୍ଚିଲା ବେଳକୁ ବାବାଜୀ ଦେଖିଦେଲେ, କହିଲା ରେ ପୁଅ, ଆଡ଼ିକି ଆଇଲୁ, ଆଡ଼ିକି ଆଇଲୁ।
ବାବା।
ର କଣ ମୁଣ୍ଡରେ କିଏ ହାତ ଦେଇଛୁ?
ବାବା, ତମ ବତା କେଞ୍ଚି ହେଇଗଲା।
କଣ ହେଇଛି?
ଏ କଣା ହେଇଗଲା, ବିନ୍ଧା ହଉଛି ବାବା।
ମୁଣ୍ଡ କେଞ୍ଚି ହେଇଗଲା, ରକ୍ତ ବୋହୁଛି, ବିନ୍ଧା ହଉଛି।
ଓ ବାବା, କି ବିନ୍ଧା!
ଓହୋ, କେମିତି ତୁ ଅସାବଧାନ ହିସାବରେ ଆସୁଥିଲୁ ଯେ ତୋ ମୁଣ୍ଡ କେଞ୍ଚି ହେଇଗଲା, ବିନ୍ଧା ହେଲା?
I, ମୁଁ ତ ଆସୁ ଆସୁ ଗେଞ୍ଜି ଟିକେ ଫୁଙ୍କି ଦଉନ।
ହଁ ନା କଣ ହଉଛି?
ଫୁଙ୍କିବନି? ଖାଲି ବିନ୍ଧା।
ଆଚ୍ଛା ର, ତୁ କୁଆଡେ ଆଇଛୁ?
ବ୍ରହ୍ମ ଦେଖିବି।
ବ୍ରହ୍ମ ଦେଖିବୁ?
ଦେଖଉନ, ବିନ୍ଧା ହଉ ପଛେ।
ଆଚ୍ଛା, ତୋର ଯୋଉ ବିନ୍ଧାଟା ହଉଛି ତୁ ମତେ ଦେଖେଇ ପାରିବୁ?
ଆଜ୍ଞା। ଇଏ ବାବାର ମୁଣ୍ଡ କାମ କରୁନି।
ହଁ
ଏ ବାବା, ମୋର ବିନ୍ଧା ହଉଛି ମୁଁ ଜାଣୁନି ନା, ତମକୁ କେମିତି ଦେଖେଇବି ବିନ୍ଧାଟା?
ସାରେ ଚିନ୍ତା କରନ୍ତୁ, ଠାକୁର ଅଭିରାମ କହିଲେ, ତୋର ବିନ୍ଧା ହଉଛି ମୁଣ୍ଡ, ବିନ୍ଧାଟା ଦେଖେଇ ପାରିବୁ?
ଆହା। ଆଜ୍ଞା ହଁ, କେମିତି ଦେଖେଇବି? ମୁଁ ଜାଣୁଛି ମୋର ବିନ୍ଧା ହଉଛି।
କଲା, ଯେମିତି ତୁ ବିନ୍ଧାଟାକୁ ଦେଖେଇ ପାରିବୁ ନା, ସେମିତି ମୁଁ ବ୍ରହ୍ମକୁ ଦେଖେଇ ପାରିବି ନା।
ନାହିଁ, ପ୍ରଭୁ।
କାହିଁକି?
କାହିଁକି?
କଲା, ଅନୁଭବକୁ ସତ୍ୟ କହି କହଇ ଅଭିରାମ ବାଇ। ଅନୁଭବକୁ ସତ୍ୟ କହି କହଇ ଅଭିରାମ ବାଇ।
ବାଇ।
ମୁଖ୍ୟ ହଉଛି ଆଜ୍ଞା ଅନୁଭବ। ଆମେ ଖାଲି ଅନୁଭବ କରିବା, ବାସ୍ତବିକ ମାଙ୍କର କୃପା ଆମ ଉପରେ ଅଛି କି ନାହିଁ, କାଳିଆ ସାନ୍ତଙ୍କ ଆଶୀର୍ବାଦ ଆମ ଉପରେ ଅଛି କି ନାହିଁ।
ବାସ୍, ଦେଖିବ।
ହଁ, ଅନୁଭବ ହଉଛି ସବୁଠାରୁ ଶ୍ରେଷ୍ଠ ଜ୍ଞାନ।
ଜ୍ଞାନ।
ଅନୁଭବ ଭିତରେ ଯଦି ମନ ପ୍ରାଣଟା ବିନିଯୋଗ ହେଇଯାଏ, ତାହେଲେ କାର୍ଯ୍ୟଟା ସମାଧାନ ହେଇଯିବ।
ଯାଏ। ହଁ,
ଭୀମ ଭୋଇ କଲେ ସେ ନାରୀ ପୁରୁଷ, ଅଭିରାମ କଲେ ସେ ନାରୀ ପୁରୁଷ, ଆପଣଙ୍କର କ୍ଷେମେନ୍ଦ୍ର କହିଲେ ନାରୀ ପୁରୁଷ, ଇଏ ସମସ୍ତେ ନାରୀ ପୁରୁଷ କହିଲା ବେଳେ ଆଉ ଗୋଟାଏ ପୁଅ ଠିଆ ହେଲା।
ପୁରୁଷ। ଦୁଇ। ପୁରୁଷ। ଆଉ ଜଣେ।
ସେ କିଏ?
ସେ କିଏ ଆଜ୍ଞା?
ଆପଣମାନଙ୍କର କୃଷ୍ଣ ଦ୍ୱୈପାୟନ ବ୍ୟାସ,
ବ୍ୟାସଦେବ।
ସେ କଣ କହିଲେ?
ଶ୍ରୀମଦ୍ ଭଗବତ ଗୀତା।
ଗୀତା।
ଦେଖିବା।
ଜଗନ୍ନାଥ ନିଜେ ପୁରୁଷ, ଜଗନ୍ନାଥ ନିଜେ ନାରୀ।
ପୁରୁଷ। ନାରୀ।
ଜଗନ୍ନାଥଙ୍କର ଗର୍ଭୋଦୟ ହୁଏ, ଜଗନ୍ନାଥ ସନ୍ତାନ ପ୍ରସବ କରନ୍ତି।
ହୁଏ। ଏ ରବିବାବୁ, ଏଇଟା ଭଲ କି ଶୁଣ, ଘରେ ବହୁ ପିଲା କହିବ।
କଣ କହିବ?
ଏଇ କଥା।
କୋଉ କଥା?
ଜଗନ୍ନାଥ ପ୍ରସବ କରନ୍ତି ପିଲା, କେମିତି କଥା କହୁଛ ତମେ? ଓଲଟା କଥା।
ଜଗନ୍ନାଥ ନିଜେ ନାରୀ,
ନାରୀ ପୁଣି ପୁରୁଷ।
ଜଗନ୍ନାଥ ନିଜେ ପୁରୁଷ।
ହଁ।
ଜଗନ୍ନାଥଙ୍କର ଗର୍ଭୋଦୟ ହେଲା,
ହେଲା,
ଜଗନ୍ନାଥ ସନ୍ତାନ ପ୍ରସବ କଲେ।
କଲେ।
ପ୍ରମାଣ ଦେଇକରି କହିବ କି?
ହଁ, ନାଇଁ ମ।
ଶ୍ରୀମଦ୍ ଭଗବତ ଗୀତା କଣ କହିଲେ?
ଗୀତା।
କହିଲେ ମଦ ବ୍ରହ୍ମ ମମ ଯୋନି ତସ୍ମିନ୍ ଗର୍ଭ ଦଧାମି ସମ୍ଭବ ସର୍ବଭୂତାନାଂ ତତ୍ତ୍ୱର୍ଭବତି ଭାରତ। ହେ ଭରତବଂଶୀ ଭାରତ ଅର୍ଜୁନ, ମମ ଯୋନି ମଦ ବ୍ରହ୍ମ, ମୁଁ ନିଜେ ନାରୀ ହୁଏ, ମୋରି ଯୋନିରେ ପୁରୁଷ ରୂପରେ ମଦ ବ୍ରହ୍ମକୁ ସଂସ୍ଥାପନ କରେ।
ଅର୍ଜୁନ। ବ୍ରହ୍ମ। ହୁଏ। କରେ।
ତସ୍ମିନ୍ ତାପରେ ଗର୍ଭ ଦଧାମିହମ୍, ଗର୍ଭଧାରଣ କରିବାର କ୍ଷମତା ମୁଁ ନିଜେ ଅର୍ଜନ କରେ।
ତସ୍ମିନ୍। ପରେ। ନାହଂ। କରେ।
ସମ୍ଭବ ସର୍ବଭୂତାନା, ଇଏ ଯେତେ ଭୂତ ଅଛନ୍ତି ସଚରାଚର ଜୀବ ଜଗତ ଭିତରେ, ତତ୍ତ୍ୱର୍ଭବତି ଭାରତ, ହେ ଭରତ ବଂଶୀ ଭାରତ, ହେ ଅର୍ଜୁନ, ସଚରାଚର ଜୀବ ଜଗତକୁ ମୁଁ ନିଜେ ସୃଷ୍ଟି କରେ।
ନାଂ। ବାବା।
ହେ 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 ହେ।
ସଜନ ମଣ୍ଡଳୀ, ଯେତେ ବିଦଗ୍ଧ ଶ୍ରୋତା ମଣ୍ଡଳୀ ଅଛନ୍ତି, ହେ ଜ୍ଞାନୀ ଗୁଣୀ ପରମ, କାହିଁକି ଏ କଥା କହିଲି? ଯେତେ ସାହିତ୍ୟାନୁରାଗୀ ସଜନ କଦମ୍ବ ମାନେ ଅଛନ୍ତି, ବାପାରେ,
ବାସ୍। ଆଜ୍ଞା।
କଣ ପାଇଁ ମୁଁ ଏତେ ବାଟ ଆପଣମାନଙ୍କୁ ନେଲି?
ଏକ ବ୍ରହ୍ମ।
ହଁ ନା, କ୍ଷେମେନ୍ଦ୍ର କହିଲେ
ବ୍ରହ୍ମ। ଓ
ସେ ବ୍ରହ୍ମ ହଉଛି ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ଏକ ବ୍ରହ୍ମ ଏକ। ନାସ୍ତି।
ଇଏ ଯୋଉ ବ୍ରହ୍ମଦାରୁ ବ୍ରହ୍ମରୂପକ ବୃକ୍ଷ, ସିଏ ହଉଛି ଏକ।
ବାସ୍। ଏକ।
ହଁ, ଏକଥା ପୁଣି ଟିକେ ଆଲୋଡ଼ନ କରିବା।
ହଁ। ଦେଖିବା।
କଲା, ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି
ହୋଇଲା, ଦ୍ୱିତୀୟ ପ୍ରକୃତି ହୋଇଲା,
ପ୍ରଥମ ବ୍ରହ୍ମ ହେଉଛି ଏକ। ସୃଷ୍ଟି ସର୍ଜନା ପାଇଁ ଦ୍ୱିତୀୟରେ ଆଜ୍ଞା ପ୍ରକୃତିକି ନିର୍ମାଣ କଲେ ନିଜେ ବ୍ରହ୍ମ ନିଜ ଦେହରୁ। ଇଏ ବ୍ରହ୍ମ ପ୍ରକୃତିକି ଆଜ୍ଞା ତିଆରି କଲା, ପ୍ରକୃତିକି ଖୋଲିଲା, ପ୍ରକୃତି ବାହାରିଲା ନାଇଁ। ତାହେଲେ ଗଛ ହଉଛି ଏକ, ଆପଣମାନଙ୍କର ବ୍ରହ୍ମଦାରୁ। ଗଛଟା ଏକ, ତ୍ରୟ ଶାଖା। ଇଏ ପ୍ରକୃତି ଠାରୁ କଲା, ପ୍ରକୃତି ଠାରୁ ତିନି ଗୁଣ ପ୍ରାଣୀ ସଞ୍ଚରିବା କାରଣ। ଇଏ ପ୍ରକୃତି ଠାରୁ ଗଛ ଏକ, ସୃଷ୍ଟି ପାଇଁ ଦ୍ୱିତୀୟ ହେଲା ପ୍ରକୃତି। ପ୍ରକୃତି ଠାରୁ ତିନି ଗୁଣ ଶାଖା ହଉଛି ତିନିଟା। ସେ ତିନିଟା ଶାଖା କଣ? ଗୋଟାଏ ଉପନିଷଦ ଶ୍ଲୋକ ଆପଣମାନଙ୍କୁ ଭେଟିଦେବି। ହଂସୋପନିଷଦ କବି ହଉଛନ୍ତି ନାରାୟଣ ଋଷି। ଶାଖା ହଉଛି ତିନିଟା, କଣ କଣ? କଲା ଇଡ଼ା ଗଙ୍ଗତି ବିଜ୍ଞୟା ପିଅଳା ଯମୁନା ନଦୀ ମଧ୍ୟ ସରସ୍ୱତୀ ବିନ୍ଧ୍ୟା ପ୍ରୟାଗାଦି ସମନ୍ତତ। ପ୍ରଥମତଃ ଗୋଟାଏ ଗଛ, ସେ ହଉଛି ବ୍ରହ୍ମଦାରୁ। ତା ଦେହରୁ ବାହାରିଲା ପ୍ରକୃତି, ଦି ଜଣ ଯାକ ମିଶିଲେ ବ୍ରହ୍ମ ଦେହରୁ ପ୍ରକୃତି ତିଆରି ହେଲା। ତିନି ଗୁଣ ଆସିଲା, ତିନିଟା ଶାଖା। ଶାଖା ତିନିଟା କଣ? ଉପନିଷଦ ବାପା କହିଲେ ଇଏ ହଉଛି ତିନିଟା ସ୍ନାୟୁ,
ସ୍ନାୟୁ।
ତିନିଟା ଶିରା।
ଶିରା।
ହଁ, ଆପଣମାନଙ୍କର ଇଅଁଳା, ପିଅଁଳା, ଶିଶୁମୁନା।
ଏକ, ଦୁଇ, ତିନି।
କେହି କେହି ଜ୍ଞାନୀ ଜନ କହିଲେ ନା, ମୋ ଏ ତିନିଟା ସ୍ନାୟୁ ନୁହଁ, ଶିରା ନୁହଁ, ଏ ତିନିଟା ନଦୀ, ତ୍ରୟୋ ନଦୀ, ଗଙ୍ଗା, ଯମୁନା, ସରସ୍ୱତୀ।
ନା, ନଦୀ, ଏକ, ଦୁଇ, ତିନି।
କହିଲେ ନା ନା, ଇଏ ନୁହଁ, ଇଏ ତିନିଟା ଧାତୁ, କଫ, ବାତ, ପିତ୍ତ।
ନା, ଧାତୁ, ଏକ, ଦୁଇ,
କହିଲେ ନା ନା ନା, ଇଏ ତ୍ରୟୋ ଦେବା। କିଏ କିଏ? ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କହିଲେ ନା ନା ନା, ତାହେଲେ ଆଉ ଇଏ କିଏ? ନା ଇଏ ହଉଛି ତିନିଟା ତାପ, ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି। କହିଲେ ନା ନା ନା, ତାହେଲେ ଇଏ କିଏ? ନା ଇଏ ହଉଛି ତିନିଟା ମନ୍ତ୍ର, ହିଳିଂ, କିଳିଂ, ଶିଳିଂ। କହିଲା ନା ନା ନା, ଇଏ ତାହେଲେ କିଏ?
ବିଡ଼ି, ଦିଆସିଲି, ଗଞ୍ଜେଇ, ମଦ, ଗିଲାସ, ପାଣି।
ଅଭ୍ୟାସ ଅଛି କିରେ?
କଲା ଏଇ ଇଏ କେତେ ବାଟ ଗଲାଣି, ହଁ, ର ଶାଖା ହଉଛି ତିନି, ନାଇଁ, ପତ୍ର ହଉଛି ଚାରିଟା।
କେତେ ବାଟ ଗଲାଣି ଦେଖ।
ଚାରି ପତ୍ର, ଚାରି।
ଚାରିଟା ପତ୍ର କଣ?
କଣ?
ଓ ଚାରିଟା ପତ୍ର କଣ?
କହୁନା, କଣ କହୁନା?
ଗୋଟା ପଦ ଗାଇବି, ଠାକୁର ଅଭିରାମ। ଚତୁର୍ଭା ମୂରତି କଲା କେଡ଼େ ଶୋଭା ଦେଖି କେ ଚତୁର୍ଦ୍ଧା ମୂର୍ତ୍ତି,
ମୂର୍ତ୍ତି,
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ,
ଚାରି।
ଇଏ ଚାରି ପ୍ରତୀକି କଣ?
କଣ
କଣ କିରେ?
ହଁ,
ଚାରି କଣ?
ଚାରି।
ଜଗନ୍ନାଥ ଦାସ କହିଲେ, କଲା ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଇଏ ଚାରି ପ୍ରଭୁର ମହିମା।
ଚାରି ପ୍ରଭୁର ମହିମା।
ଚାରି,
ଚାରି,
ଗୋଟା ସତ୍ୟ,
ଏକ,
ଗୋଟା ଶାନ୍ତି, ଗୋଟିଏ ଦୟା,
ଦୁଇ, ତିନି,
ଆଉ ଗୋଟିଏ ହଉଛି କ୍ଷମା।
ଚାରି, ଚାରି, ହଁ, ଚାରି,
ନାଇଁ, ଚାରିଟା ହଉଛି ପତ୍ର, ଶାଖା ତିନିଟା, ଗଛ ଏକ।
ଏକ,
ତା ଦେହରେ ଫଳ ଫଳିଛି ଯୋଡ଼ିଏ।
ଦୁଇ, ମାତ୍ରକ ଯୋଡ଼ିଏ,
ସାର୍ ମାତ୍ର ଯୋଡ଼େ,
ଯୋଡ଼ିଏ, ଆଉ ନାହିଁ।
ଗୋଟାଏ ଫଳ ଦିନରେ ଫଳେ,
ଫଳେ,
ଦିନରେ ଯୋଉ ଫଳଟା ଫଳିବ
ହଁ,
ଆଜ୍ଞା ସେ ରାତିକି ନଥିବ।
ନା,
ଦିନ ଫଳ ରାତିକି ନଥିବ, ରାତି ଫଳ ଦିନକୁ ନଥିବ।
ଆରେ ବାহ,
ସେ ଫଳ ଦିଟା କିଏ?
କଣ ଆଜ୍ଞା? ଜାଣିବା ଆଉ।
ପ୍ରଭୁଙ୍କର ଦ୍ୱୟ ନୟନ। ଗୋଟାଏ ହଉଛି ଚନ୍ଦ୍ର,
ଚନ୍ଦ୍ର, ଆଉ ଗୋଟେ
ଗୋଟାଏ ହଉଛି ସୂର୍ଯ୍ୟ।
ସୂର୍ଯ୍ୟ,
ଆପଣ ଦେଖିବେ ଚନ୍ଦ୍ର ରାତିରେ ଆସିବେ, ପ୍ରଭାତ ଅବକାଶ ତାରାବତୀ ଲୀନ ହେଇଯିବେ, ଚନ୍ଦ୍ର ପୁଣି ଲୀନ ହେଇଯିବେ, ସୂର୍ଯ୍ୟ ଫଳ ଫଳିବ।
ଫଳିବ,
ତାଙ୍କ ଅଭିନୟ ସରିଯିବ ଯେତେବେଳେ ସୂର୍ଯ୍ୟ ଫଳ ଝଡ଼ି ପଡ଼ିବ, ଇଏ ଚନ୍ଦ୍ର ଫଳ ପୁଣି ଉଦୟମାନ ହବ ଗଛରେ।
ହଁ,
କଲା ନାମ ଇଏ କଣ ସେଇ ଫଳ?
ଆଉ ଆଉ
ହେଇ କଲା ସୁଖ ଦୁଃଖ ସଦା ଇଏ ନୁହେଁ ଚିରକାଳ, ଏ ତ ସଭିଙ୍କର ଅଛି କ୍ଷୟ। ଆଜି ଯା ବଦନ ହରସରେ ପୂର୍ଣ୍ଣ, କାଲିକି ବିଷାଦମୟ। କଣ ପାଇଁ କଥା କହିଲି?
କଣ ପାଇଁ?
ଜୀବନରେ ଦିଟା ଫଳ
ଯୋଡ଼ିଏ,
ଚକ୍ରବତ ପରିକ୍ରମା କରୁଛି, ସୁଖାନିଚ୍ଚ ଦୁଃଖାନିଚ୍ଚ।
ବାସ୍ ଚାଲିଛି।
ଆଜି ଯା ବଦନ ହରସରେ ପୂର୍ଣ୍ଣ,
ପୂର୍ଣ୍ଣ ହସୁଛି,
କାଲିକି ବିଷାଦମୟ।
ହଁ, କାଲି କଣ କାନ୍ଦିବ?
ବାପା, ଆଜି ଯିଏ ଠୋ ଠୋ ଖିଲି ଖିଲି ହସୁଛି,
ବାସ୍,
ହୁଏତ ଇଏ ହସଟା ଆଉ କାଲିକି ନଥିବ, ମୁଖରେ ବିଷାଦର ଛାୟା ଖେଳିଯିବ।
ନା,
ଏ ଯୋଉ ଫଳ ଦିଟା, ଇଏ ହଉଛି ସୁଖ ଆଉ ଦୁଃଖ।
ବାବା,
କଲା ସୁଖ ଦୁଃଖ ଜଗତେ ନୁହଁ ସ୍ଥିର, ଚକ୍ରଗତି ପରାୟ ସଦା ଚଞ୍ଚଳ। ହଁ, ଦିଟା ଫଳ, ଗୋଟାଏ ସୁଖ, ଗୋଟା ହଉଛି ଦୁଃଖ।
ଗୋଟାଏ ଦୁଃଖ,
ଆଜି ଯିଏ ଦୁଃଖ ଫଳ ପ୍ରାପ୍ତି ହେଇଛି, କାଲି ସମସ୍ୟା ସମାଧାନ ହେଇଯିବ, ସୁଖ ଫଳକୁ ସେ ଅନୁଭବ କରିବ, ଦୁଃଖ ହୁଏତ ଦୂରେଇ ଯିବ।
କାଲି ଦୂରେଇ ଯିବ।
ଇଏ ସୁଖ ଦୁଃଖକୁ ଦେଲା ବାଲା କିଏ କିରେ?
ଇଏ
ଏଇ ମାଟିର ପୁଅ କହିବ, ଏଇ ମାଟିର ପୁଅ ସୁଖ ଦଉଛି କିଏ, ଦୁଃଖ ଦଉଛି କିଏ?
ହଁ, ଦୁଃଖ ଦଉଛି,
ମତେ ଫୋନ କରିଥିଲେ, କହିଲେ ପ୍ରଦ୍ୟୁମ୍ନ ବାବୁ, ଆଉ ଆପଣ ତ ଏମିତି ଅସୁବିଧାରେ ଆସିପାରିଲେନି, ପଥରଦ୍ୱାର ବେଣା ଗାଡ଼ି ଆସୁଛନ୍ତି। ମୁଁ କହିଲି ଆଜ୍ଞା ସାର୍ ଯିବି। ଭଲ ଲାଗେ, ଉତ୍ତମ ବ୍ୟବହାର। ହଁ, ପାଲାକାରଙ୍କ ପାଇଁକା ଦିଗ୍ଦର୍ଶନ ଥୋଇ ଦେଇକିରି ଦୁନିଆ ପୁସ୍ତକ ସେ ରଚନା କରିଦେଇଛନ୍ତି।
ବାବା,
ହଁ, କବି କଳ୍ପଦ୍ରୁମ, ହଁ, ମାଧବଚନ୍ଦ୍ର ସାମନ୍ତରାୟ ତିନ୍ତୁଳିଆପଦା ମହାଶୟଙ୍କର ଘର। ହଁ, କେଡ଼େ ସୁନ୍ଦର କଥା। କହିଲା ସୁଖ ଦଉଛି କିଏ, ଦୁଃଖ ଦଉଛି କିଏ? ହଁ, କବି କଳ୍ପଦ୍ରୁମ କହିଦେଲେ କବିତା କଳ୍ପଲତାରେ ଗୋଟାଏ ପଦ। କହିଲା ନିୟତି କନ୍ଦାଏ, ଇଏ ନିୟତି ହସାଏ, ଆରେ ନିୟତିର ସେଇ, ହସେଲା ବାଲା ସେଇ। କଲା ନିୟତି କନ୍ଦାଏ, ନିୟତି ହସାଏ, ନିୟତିର ବିଡ଼ମ୍ବନା, ନିୟତି ଚକ୍ରରେ ସର୍ବେ ଚକ୍ରିବତ, କିଏ କରିବ କଳନା? କନ୍ଦେଲା ବାଲା ନିୟତି, ହସେଲା ବାଲା ନିୟତି, ଦୁଃଖ ଦେଲା ବାଲା ନିୟତି, ସୁଖ ଦେଲା ବାଲା ନିୟତି। ହେ ବାପା, ଗଛ ଏକ, ବ୍ରହ୍ମଦାରୁ,
ଦାରୁ,
ଶାଖାତ୍ରୟ, ପତ୍ର ଚାରି, ଫଳ ଦୁଇ,
ତିନି, ଚାରି, ଦୁଇ,
ତା ଦେହରୁ ଛଅଟା ରସ ସମ୍ଭବ।
ଯୋଡ଼ିଏ ଫଳରୁ ଛଅଟା ରସ।
ଇଏ ଚନ୍ଦ୍ର ସୂର୍ଯ୍ୟଙ୍କର ବିଡ଼ମ୍ବନା ଯଦି ଟିକିଏ ବ୍ୟତିକ୍ରମ ହେଇଗଲା, ଇଏ ରସ ଆମକୁ ମିଳିବନି।
ମିଳିବନି। ନା।
ଇଏ ଯୋଉ ରସ ଆମେ ବର୍ତ୍ତମାନ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଆଜ୍ଞା, ଇଏ ଋତୁକୁ ଖଞ୍ଜିଛନ୍ତି ଚନ୍ଦ୍ର ସୂର୍ଯ୍ୟ ମାଧ୍ୟମରେ। ସେଇ ବ୍ରହ୍ମଦାରୁ ଏ ଅନୁଷ୍ଠାନର ସବୁ କର୍ମକର୍ତ୍ତା, ଉଦ୍ୟୋକ୍ତା, ଅର୍ଥଦାତା, ଶ୍ରମଦାତା, ଅନୁମୋଦନକର୍ତ୍ତା, ମେମ୍ବର ବନ୍ଧୁମାନଙ୍କର ମଙ୍ଗଳ କରିବେ ସତ୍ୟ। ତା ସଙ୍ଗରେ ଇଏ ଲକ୍ଷ୍ମୀ ସାରେ ଆମର ଅନୁକୂଳ ତ ଦେଲେ ବ୍ରାହ୍ମଣ ବସାକୁ ଯିବ। ହଁ, ଆଉ ସମୟ ବର୍ତ୍ତମାନ 1:35 ହେଇଗଲାଣି ଆଜ୍ଞା। ଆଉ ସେଇ ସତ୍ୟନାରାୟଣ, ମା ଚଞ୍ଚଳା, ଲକ୍ଷ୍ମୀ ସାନ୍ତାଣୀ ସମସ୍ତଙ୍କୁ ଧନ ଧାନ୍ୟ ପରିପୂର୍ଣ୍ଣ କରି କାଳିଆ ସାନ୍ତଙ୍କ କୃପାବାରି ସିଞ୍ଚନ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ବାବା ଦୀନ ଜନ ଶରଣ ରକ୍ଷଣ ମହାବାହୁ।